ଶ୍ରୀମନ ସତ୍ୟନାରାୟଣ ସ୍ୱାମୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି। ବାଗବାଦିନୀ ଝଙ୍କଡ଼ବାସିନୀ ଉତ୍କଳ ଜନନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆରାଧ୍ୟା ଜନନୀ ମା ବାଲୁଙ୍କେଶ୍ୱରୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆହୁରି ଏକବାର ହରି ହରି ବୋଲ।
ହରି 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 ହରି।
ଓମ୍ କଦାଚିତି କାଳିତଟ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ସମୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆ କିଏ ସେ ବଜାଏ ବଂଶୀ ନିକୁଞ୍ଜ କାନନେ ମା, କିଏ ସେ ବଜାଏ ବଂଶୀ ନିକୁଞ୍ଜ କାନନେ, ସୁସରେ ବରସେ ସୁଧା, ସୁସରେ ବରସେ ସୁଧା, ଓ ମାନିଆ ତାନେ ମା,
କିଏ ସେ ବଜାଏ ବଂଶୀ ନିକୁଞ୍ଜ କାନନେ ମା, କିଏ ସେ ବଜାଏ ବଂଶୀ।
ସହଜେ ସୁର ମାଧୁରୀ ଗୋଲାମ ଶରୀରେ ପୁରୀ ଗୋ,
ସହଜେ ସୁର ମାଧୁରୀ
ସହଜେ
ସୁର ମାଧୁରୀ
ସାଗମା ପାଧାନି ସାରେ ସାନି ଧପ ସାନି ଧପ ନି ଧପ ମ ଧପ ଗମ ସା, ସହଜେ
ସୁର ମାଧୁରୀ
ଗୋଲାମ ଶରୀରେ ପୁରୀ ଦେଲା ମୋ ଧୈର୍ଯ୍ୟ ଚୁରି ଗୋ,
ଦେଲା ମୋ ଧୈର୍ଯ୍ୟ ଚୁରି,
ଦେଲା ମୋ ଧୈର୍ଯ୍ୟ ଚୁରି ଗୋ,
ଦେଲା ମୋ ଧୈର୍ଯ୍ୟ ଚୁରି,
ଅମାନିଆ ତାନେ ମା, କିଏ ସେ ବଜାଏ ବଂଶୀ ନିକୁଞ୍ଜ କାନନେ ମା, କିଏ ସେ
ବଜାଏ ବଂଶୀ ନିକୁଞ୍ଜ କାନନେ।
ସୁସରେ ବରସେ ସୁଧା,
ସୁସରେ ବରସେ ସୁଧା,
ଅମାନିଆ ତାନେ ମା, କିଏ ସେ ବଜାଏ ବଂଶୀ ନିକୁଞ୍ଜ କାନନେ ମା, କିଏ ସେ ବଜାଏ ବଂଶୀ ନିକୁଞ୍ଜ କାନନେ।
ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତବ୍ୟಂ ପଞ୍ଚଦେବ ନମସ୍ତୁତେ। ବାବୁ ପାଲାର ପରମ୍ପରା ଅନୁସାରେ ନମସ୍କାରାତ୍ମକ ମଙ୍ଗଳାଚରଣ।
ଆଜ୍ଞା।
ଆଦ୍ୟ ପ୍ରାନ୍ତେ କା ରେ କାମନା କଳପତରୁ ଜଗତେ ପଡୁଛି ଡକା,
କାମନା କଳପତରୁ ଜଗତେ ପଡୁଛି ଡକା, କାମନା
ଡକା, କାମନା କଳ
ପତରୁ ପଡୁଛି ଡକା, କାମନା କଳପ ତରୁ।
ଜଗତେ ପ୍ରଭୁ କାଳ ଗଲା ଡାକି ଡାକି, କେତେ ବା ସହିବି ଧକ୍କା।
କାଳ ଗଲା ଡାକି ଡାକି, କେତେ ବା ସହିବି ଧକ୍କା, କାଳ ଗଲା ଡାକି ଡାକି।
ଆଉ କାହାକୁ କେତେ ତାରିଲ,
କାହାକୁ କେତେ ତାରିଲ,
ମୁଁ ପରା ରହିଲି ଏକା।
କାମନା କଳପ ତରୁ ଜଗତେ ପଡିଛି ଡକା, କାମନା କଳପ ତରୁ।
କାଳିନ୍ଦୀ ତଟ କୁଳିଆ ବୃନ୍ଦାବନ ବଇଁଶୀ ଫୁଙ୍କା,
କାଳିନ୍ଦୀ ତଟ ତୋଳିଆ ବୃନ୍ଦାବନ ବଇଁଶୀ ଫୁଙ୍କା, କାଳିନ୍ଦୀ ତଟ ତୋଳିଆ।
କାଣି ଚାଏ କୃପା ନେତ୍ର,
କାଣି ଚାଏ କୃପା ନେତ୍ର,
ସୁରେନ୍ଦ୍ର ଉପରେ ପକା। କାମନା
କଳପ ତରୁ ପଡୁଛି ଡକା, କାମନା କଳପ ତରୁ।
ଜଗତେ ଏହାପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ହଉ ହଉ ହଉ।
ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ, ଅନୁଲୋମ ବିଲୋମ ଭ୍ୟାଂ କୁର୍ବନ୍ତୁ ତେ ମଙ୍ଗଳ।
ହଁ। କଣ ହେଲା ଆଜ୍ଞା?
ଗୋଟେ ଠାକୁରଙ୍କୁ ଆମେ ଡାକିବା, ଯୋଉ ଠାକୁର କି ବିଶ୍ୱର ମଙ୍ଗଳ କରିବେ।
ହଁ। ଆଚ୍ଛା।
ସେ ଠାକୁର କିଏ?
କିଏ?
ନା ଆମର ପାଞ୍ଚ ବର୍ଗ, କ ଚ ଟ ତ ପ।
ବର୍ଗ। ପ।
ଏ ତ ବର୍ଗରୁ ବାହାରିବେ ଠାକୁର।
ଆଚ୍ଛା, କେମିତି?
ଠାକୁରଙ୍କର ନାମ ଅକ୍ଷର ହବ ପାଞ୍ଚ।
ହଁ। ପାଞ୍ଚ।
ଇଏ ହଉଛି ଅବନା।
ଅବନା ବନି ନାହାନ୍ତି, ସବୁ ବାଲିରେ ବଇଛନ୍ତି।
ନାଇଁ ନାଇଁ।
ଆଉ
ଆକାର ଇକାର ଉକାର ଏକାର କିଛି ନାହିଁ।
ତାହେଲେ ସାରେ ଅକ୍ଷର ହେଲା ପାଞ୍ଚ।
ପାଞ୍ଚ।
ଅବନା।
ଅବନା।
ତାହେଲେ ନାହିଁ।
ବନାନ ନାହିଁ। ଅନୁଲୋମ ବିଲୋମ।
ତାମାନେ?
ଏପଟୁ ପଡିବ ଯାହା, ସେପଟୁ ପଡିବ ସେଇଆ।
ହଁ। ସାରେ ମୁଁ କହିଦେବି।
ଏମନ୍ତ ଠାକୁର କିଏ?
କୁସୁନ ମୁଦୁଲି।
ହେ, ସେ କୁସୁନ ମୁଦୁଲି ନୁହେଁ।
ନାଇଁ।
ସେ ଠାକୁର ହେଉଛନ୍ତି ନନ୍ଦ ନନ୍ଦନ।
ପୁଅ କହିଦେବି ବୋଲି ବାହାରିଥିଲି ଟି।
କହିଲନି ତ।
ରହିତ ଗଲି ଆଉ।
ନନ୍ଦ ନନ୍ଦନ ଅକ୍ଷର ପାଞ୍ଚ, ବନାନ ନାହିଁ।
ହଁ। ନାହିଁ।
ଏପଟୁ ପଡିବ ନନ୍ଦନନ୍ଦନ, ସେପଟୁ ପଡିବ ନନ୍ଦନନ୍ଦନ।
ହଁ। ଯା ପଳେଇ ଯା।
ସେଇ ନନ୍ଦନନ୍ଦନ ଜଗତର ବନ୍ଦ୍ୟ, ବିଶ୍ୱବ୍ୟାପକ, ସର୍ବନ୍ତର୍ଯାମୀ ନାରାୟଣ ବିଶ୍ୱର ମଙ୍ଗଳ କରନ୍ତୁ।
ହଁ। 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 ହଁ।
ବୋଲ ଆନନ୍ଦ ଏକବାର ହର ହରି।
ହରି ହରି ବୋଲ।
ଗୋଟିଏ ପଦ ଡୁହା, କବି ଦିବାକର ପାଟଶାଣୀ।
ହଁ। ଆଚ୍ଛା।
ବଡ କପଟିଆଲ ନନ୍ଦ ସୁତ ସେ ହଟିଆ,
ବଡ କପଟିଆ ଲୋ ନନ୍ଦ ସୁତ ସେ ହଟିଆ।
ଖଟ ଧରି ଘାଟୁଲେ ଉଠିଲା ବେଳେ ବାଟରେ ହୁଅଇ ଠିଆ।
ଆଲୋ ଘଟ ଧରି ଘାଟୁଲେ ଉଠିଲା ବେଳେ ବାଟରେ ହୁଅଇ ଠିଆ।
ବଡ କପଟିଆ ଲୋ ନନ୍ଦ ସୁତ ସେ
ହଟିଆ, ବଡ କପଟିଆ ଲୋ ନନ୍ଦ ସୁତ ସେ ହଟିଆ।
କରିଲେ ଆକଟ ମାରେ ଆଖି ମିଟ କଥା କହେ ଦରଟିଆ।
ଆଲୋ କରିଲେ ଆକଟ ମାରେ ଆଖି ମିଟ କଥା କହେ ଦରଟିଆ।
ମୋଟ ମୋଟ କରି ଛୋଟ କେ ଅନାଏ ଯେ ସନେ କଲମ ପଟିଆ।
ଆଲୋ ମୋଟ ମୋଟ କରି ଛୋଟ କେ ଅନାଏ ଯେ ସୋନେ କଲମ ପଟିଆ। ବଡ କପଟିଆ ଲୋ ନନ୍ଦ ଚାଟ ସେ ହଟିଆ, ବଡ କପଟିଆ ଲୋ ନନ୍ଦ ଚାଟ ସେ ହଟିଆ।
କେତେ ନଟ କୁଟ ଜାଣେ ସେଇ ହଟ ଶେଖର ନିପତଟିଆ।
ଏଡ଼େ ନଟ କୁଟ ଜାଣେ ସେଇ ହଟ ଶେଖର ନିପତଟିଆ।
ସେ ନଟ ନାଗର ପଦେ ଦିବାକର ଲୋଟେ ହେବାକୁ ବେଠିଆ।
ଆଲୋ ସେ ନଟ ନାଗର ପଦେ ଦିବାକର ଲୋଟେ ହେବାକୁ ବେଠିଆ।
ବଡ କପଟିଆ ଲୋ ନନ୍ଦ
ଚାଟ ସେ ହଟିଆ, ବଡ କପଟିଆ ଲୋ ନନ୍ଦ ଚାଟ ସେ ହଟିଆ।
ଜୟ ଜୟ ଜଗନ୍ନାଥ ଜଗତ ତାରଣ, ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ଶ୍ରୀ ମଧୁସୂଦନ, ବିଶ୍ୱ ମଙ୍ଗଳ କରନ୍ତୁ ମଧୁସୂଦନ।
କପଟିଆ ଲୋ। କପଟିଆ ଲୋ। କପଟିଆ ଲୋ। କପଟିଆ ଲୋ।
ଆଉ ଗପ କରିବାକୁ ବେଳ ନାହିଁ ଘେନ, ସେଇ ଶ୍ରୀରଙ୍ଗ ଚରଣେ ସଦା ବଳାଉଛି ମନ।
କପଟିଆ ଲୋ। କପଟିଆ ଲୋ।
ନନ୍ଦ ସୁତ ସେ ହଟିଆ। ଗଜି ବାବୁ, ପାଲାର ଧର୍ମ ଅନୁସାରେ ପୁରାଣ କାହାଣୀ ଇଏ ହଉଛି ପ୍ରଭାସ ମିଳନ କଥା।
ଆଜ୍ଞା। ହଁ। ଆଚ୍ଛା।
ଆନନ୍ଦରେ ଏ କଥାକୁ ଶୁଣିଲେ ସମସ୍ତ ପାପ ଦୂରୀଭୂତ ହବ।
ହଁ।
ତେଣୁ କାବ୍ୟାରମ୍ଭେ ଭକ୍ତ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କନ ପ୍ରାସ କର ଆହେ ସାଧୁ ଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ
କୁହ, କୁହ। ହଁ। ଆଚ୍ଛା। ହଁ। ଲେଖନ୍ତୁ। ହଁ। ନୟନ କଥା କୋ
କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥିବ ଭବ ଦଣ୍ଡ ବ୍ୟଥା। କଳା କରେ
ଅନ୍ଧାର ପ୍ରାୟ, କଳା କରେ ଅନ୍ଧାର ପ୍ରାୟ।
କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ।
କଳା କରେ ଅନ୍ଧାର ପ୍ରାୟ, କଳା କରେ ଅନ୍ଧାର ପ୍ରାୟ। ରହରେ ବାପା, ରହିଯା, ରହିଯା।
ସେଇ କୃଷ୍ଣଙ୍କ କଥା ଶୁଣିଲେ ସମସ୍ତ ପାପ କଳମସ ଦୂରୀଭୂତ ହୁଏ। ଯଥାର୍ଥରେ ପୁଣି ଗୋଟିଏ ପଦ ରସାକଲ୍ଲୋଳ। କୃଷ୍ଣ ନାମରେ ପାପ
କ୍ଷୟ ଯେତେ, କରି ନ ପାରେ ପାପୀ ପାପ ତେତେ, କରି ନ ପାରେ ପାପୀ ପାପ ତେତେ, କରି ନ ପାରେ ପାପୀ ପାପ ତେତେ।
କୃଷ୍ଣ ବୋଲି ଥରେ ଉଚ୍ଚାରଣ କଲେ ଯେତିକି ପାପ ଆମର ଦୂରୀଭୂତ ହୁଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଲୋକ ଏତେ ପାପ କରିବାରେ କେବେ ସକ୍ଷମ ହୁଏ ନାହିଁ।
ତାହେଲେ ପୁଅ ତାକୁ ଖାଇଦେଲେ ମଧ୍ୟ ଆଉ ରୋଗ ବୈରାଗ ରହିବ ନାହିଁ।
ଜଗି ବାବୁ।
ଆଜ୍ଞା।
କୋଉ କୃଷ୍ଣ?
ଯିଏ ରହନ୍ତି କରାଟରେ ଆଜ୍ଞା।
ଆରେ ସେ ଅଫିମ କଥା ପଡି ନାହିଁ। ସେଇ ଜଗତର ବନ୍ଦ୍ୟ ଠାକୁର ଚିନ୍ମୟ ସୁନ୍ଦର ଭଗବାନ ସେ କୃଷ୍ଣ, ତାଙ୍କରି ଲୀଳା ଚରିତ। ଦେବରାଜ ଇନ୍ଦ୍ର, 33 କୋଟି ଦେବତା ସମସ୍ତେ ବସିଛନ୍ତି। ଉର୍ବଶୀ ଆଜି ସେଇ କୃଷ୍ଣଙ୍କ ନାମ କୀର୍ତ୍ତନ କଲା। ଦେବର୍ଷି ନାରଦଙ୍କ ଆଖିରୁ ଲୋତକ ଧାର ସ୍ରବି ଚାଲିଛି। ଏଇଠି ଦେବର୍ଷି ନାରଦ ପଚାରିଲେ, ଦେବରାଜ, ଆପଣ ସ୍ୱର୍ଗର ରାଜା, କାହିଁକି ଆପଣଙ୍କ ଆଖିରୁ ଲୋତକ ଧାର?
କାହିଁକି କାନ୍ଦୁଛନ୍ତି? କଣ ଅଭାବ ରହିଲା?
ଦେବରାଜ ନାଇଁ ନାଇଁ ନାଇଁ।
ମିଳିଲାନି? କଣ?
ଦେବରାଜ କହିଲେ, ହେ ଦେବର୍ଷି, ମୁଁ ଗୋଟିଏ ହତଭାଗ୍ୟ।
ଆଚ୍ଛା।
କାହିଁକି ଜାଣିଛ?
କଣ?
ତମେ ଦେଖିଛ ମୋ ଦେହ ଯାକ ସମ୍ପୂର୍ଣ୍ଣ ହଜାର ଆଖି ମୁଁ ଧାରଣ କରିଛି। ଜାଣିଥିବ ୟାର କାରଣ?
ହଁ, ଜାଣିଛି। ଅଛି।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟିଏ ପଦ ଲେଖିଛନ୍ତି।
ଦେଖନ୍ତୁ।
ଉଚୈ ଶ୍ରବା ନିର୍ଜର ଭୋଗ
ଅଙ୍ଗ ରୁଚିରରେ ଭୋଗ ଅଙ୍ଗ ରୁଚିର,
ସତୀର ସଂସର୍ଗ
ଥାଉ,
ଜାଗ ତୁରଙ୍ଗ ଋଷି
ଅଙ୍ଗ ତାଙ୍କ ସୁକେଶୀ, ଅଙ୍ଗ ତାଙ୍କ ସୁକେଶୀ,
ହରିଲ ଲଭି ସାପ
ଦାଉ,
ହେ ଚିନ୍ତା
ମଣି ଚିନ୍ତାମଣି ଚିନ୍ତାମଣି ଚିନ୍ତାମଣି,
ବିମଳ
କରି ଅଙ୍ଗ ରୁଚି,
କମଳ ନାଳେ ଗଲ ଲୁଚି, ଅତି ଦୁର୍ଦଣ୍ଡ ଦଣ୍ଡ
ମଣ୍ଡନେ ହେଲ ପିଣ୍ଡ, ହେ ମଣ୍ଡନେ ହେଲ ପିଣ୍ଡ,
ବ୍ରହ୍ମାଣ୍ଡେ ଡିଣ୍ଡିମ ବାଜୁଛି, ହେ ଚିନ୍ତାମଣି
ଚିନ୍ତାମଣି ଚିନ୍ତାମଣି ଚିନ୍ତାମଣି, ବିମଳ କରି।
ଆପଣ ଜାଣନ୍ତି ଦେବର୍ଷି, ମୋ ସମ୍ପୂର୍ଣ୍ଣ ଶରୀର ହେଉଛି ସହସ୍ର ଆଖି। ମତେ ଗୌତମ କହିଥିଲେ, ଯେତେବେଳେ କୃଷ୍ଣଙ୍କର ବାଲ୍ୟ, ପୌଗଣ୍ଡ, ଯୌବନ ତିନି ମୂର୍ତ୍ତିକି ଏକ ସ୍ଥାନରେ ଦେଖିବ, ସେତିକି ବେଳେ ଏ ସବୁ ଦୂରୀଭୂତ ହବ। ଏବେ ଜାଣିଛ ଦେବର୍ଷି?
କଣ?
ଗୋପପୁର ଲୀଳା ସାଙ୍ଗ କରି ପ୍ରଭୁ ଯାଇ ମଥୁରାରେ କଂସକୁ ମାରି ଦ୍ୱାରିକାରେ ଦେବକୀଙ୍କ ପାଖେ ରାଜା। ଆଉ କୌଣସି ବାଲ୍ୟଲୀଳା ପ୍ରଭୁଙ୍କର ମୁଁ ଦେଖିପାରିବି? ସତେ କି ମୋ ଭାଗ୍ୟ ହେବ ମୁଁ ଯିବି ବୃନ୍ଦାବନ,
ଯିବି ବୃନ୍ଦାବନ ଭୋଲା, ଯିବି ବୃନ୍ଦାବନ,
ଦର୍ଶନ କରିବି ଯାଇ ନନ୍ଦର ନନ୍ଦନ। ଆଉ କୌଣସି ଭାଗ୍ୟ ମୋର ଆସିବ? କାହିଁକି ନା ଏମିତି ଥରେ 7 ଦିନ ବର୍ଷା କରି ମୁଁ ହାରି ଶରଣ ପଶିଥିଲି, ପ୍ରଭୁଙ୍କର ସେ ଲୀଳାକୁ ଜାଣିପାରିଲି ନାହିଁ।
ନା।
ଏଇ କଥା କହି ଦେବର୍ଷିଙ୍କ ଆଖିରୁ ଲୋତକ ଧାର ସ୍ରବି ଚାଲିଛି। ଦେବର୍ଷି ନାରଦ କହିଲେ, ଦେବରାଜ, ଆଉ ଏଇଥିପାଇଁ ତୁମେ ଏତେ ବଡ଼ ଚିନ୍ତା କରୁଛ? କାହିଁକି ଅଧମ ଲୋକ ପରି ହୁଅ ନା।
ନା।
ଶାସ୍ତ୍ର କହେ, ଉଦ୍ଯୋଗୀ ପୁରୁଷ ସିଂହ ମୁପେଇତି ଲକ୍ଷ୍ମୀ, ଦୈବେନ ଦୈଙ୍ଗିତି କା ପୁରୁଷ ବଦନ୍ତି। ଚେଷ୍ଟା କଲେ ଏ ଜଗତରେ ସବୁ କିଛି ମିଳିବ। ଆପଣ ଅପେକ୍ଷା କରନ୍ତୁ ସେଇ ଦିନକୁ, ମୁଁ ଆପଣଙ୍କୁ ଏକ ସମୟରେ ଏକ ସ୍ଥାନରେ ସେଇ ପ୍ରଭୁଙ୍କର ତିନି ମୂର୍ତ୍ତି ଦେଖେଇଦେବି।
ଏକଥା କିଏ କହୁଛନ୍ତି?
ଦେବର୍ଷି ନାରଦ ଆଜି ସନ୍ନ୍ୟାସୀ ସମ୍ପୂର୍ଣ୍ଣ ବାବାଜୀ ରୂପରେ ଚାଲିଲେ ଆପଣମାନଙ୍କର ସେଇ ଦ୍ୱାରିକା କଟକକୁ।
ଏମିତି ଆପଣ କହିଦେଲେ ହେଇଗଲା?
କାହିଁକି?
ବାବାଜୀ ସିଏ।
ଆଚ୍ଛା ଗାଣ ବାବୁ, ଇଏ ଟେମ୍ପୋରାରୀ ବାବାଜୀ ନା ପରମାନେଣ୍ଟ ବାବାଜୀ?
ହଁ। ଓ ଗଜି ବାବୁ, ତୁମେ ବୁଝିପାରୁନ।
କଣ ଆଜ୍ଞା?
କି ବାବାଜୀ କଣ କେତେ ପ୍ରକାର ଜଗତରେ ଅଛନ୍ତି କି?
ବାବାଜୀ ହଉଛନ୍ତି 26 ପ୍ରକାର, 26 ଏରା ବାଇ ଆରୁ।
26 ପ୍ରକାର ବାବାଜୀ?
ହଁ। ୟା ଦେହରେ ଟେମ୍ପୋରାରୀ ଅଛନ୍ତି, ପରମାନେଣ୍ଟ ଅଛନ୍ତି।
ତା ମାନେ ଜାଣିଛ? ଟେମ୍ପୋରାରୀ କିଏ?
ଟେମ୍ପୋରାରୀ ହଉଛନ୍ତି 22।
ପରମାନେଣ୍ଟ?
4।
ଧଡ଼କିନି କହିପାରିବ?
ହଁ।
ହଁ।
ଆନ୍ତାରୀ, କାନ୍ତାରୀ, ବଂଶମାରୀ, ଋଣୀ, ରାଗି, ତ୍ୟାଗୀ, ଏ 6 ଜଣ ବୈରାଗୀ। ଯମତରାସିଆ, ପ୍ରେମବିଳାସିଆ, କୃଷ୍ଣଦାସିଆ, ସର୍ବନାସିଆ, ରୋଗୀ, ରାଗି, ନିଙ୍ଗା, ଟିଙ୍ଗି ଟିଙ୍ଗା, 8 6 14। ଗାମୁଛା ହଜା, ଆଲୁଆଣି ହଜା, ଭାରିଜା ହଜା, ମାଡୁଆ, 14 4 18। ନିରକ୍ତିଆ, ବିରକ୍ତିଆ, ଥୋପ କେରାଣ୍ଡିଆ, ଥାକୁଲା ଗାଣ୍ଡିଆ, 18 4 22।
ଇଏ ହେଲା ଟେମ୍ପୋରାରୀ 22।
ହଁ।
ପରମାନେଣ୍ଟ?
4।
କିଏ?
ଚଞ୍ଚା, ଅତଞ୍ଚା, ଗାତୁଆ, ଚାଳୁଆ।
ନାଇଁ ନାଇଁ, ସେ କଥା ଶୁଣ ନା।
କାହିଁକି?
ବାବାଜୀ ହଉଛନ୍ତି କିଏ ଜାଣିଛ?
କିଏ ସେ?
ତୃଣାଦପି ସୁନିଚେନ ତରୁରେବ ସହିଷ୍ଣୁନା ଅମାନିନା ମାନ ଦେୟ କୀର୍ତ୍ତନେ ଓ ସଦା ହରି। ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ ଯିଏ ସବୁବେଳେ କରେ, ଯାହାର ମାନ ଅପମାନ ପାଇଁ ସମାନ ଦୃଷ୍ଟିରେ ଦେଖେ, ନିନ୍ଦା ଅପମାନକୁ ସମାନ ଦୃଷ୍ଟିରେ ଦେଖେ, ଯାହାର ଆତ୍ମପ୍ରସଙ୍ଗ ଗର୍ବ ନାହିଁ, ସେ ହେଉଛନ୍ତି ପ୍ରକୃତ ବାବାଜୀ ପଦବାଚ୍ୟ।
ଯାହାର ଗର୍ଭ ନାହିଁ।
ରହ, ଏଇ ଚିନ୍ତାରେ ଦେବର୍ଷି ନାରଦ ଚାଲିଲେ। ଦେବରାଜ ଇନ୍ଦ୍ରଙ୍କୁ ତିନି ରୂପ ଦେଖେଇବେ। ଯାଇ ଦ୍ୱାରିକା କଟକରେ ପ୍ରଭୁ ବସିଛନ୍ତି। ଦେବର୍ଷି ନାରଦ ସେ ପ୍ରଭୁଙ୍କର ନାମ କୀର୍ତ୍ତନ କରି ପହଞ୍ଚିଲେ। ଗୋଟିଏ ପଦ। ତୁମେ କାମନା କଳ୍ପତରୁ ହେ ବିଶ୍ୱ ମହାମେରୁ, ରାଇଜନ ମନ ହାରି, ହରି ହରି ରାଇ ବିନୋଦିନୀ ମନ ହାରି,
ହରି ହରି ରାଇ ବିନୋଦିନୀ ମନହାରୀ।
ଏ କାମନା କଳ୍ପତରୁ ହେ ବିଶ୍ୱ ରାଇ ବିନୋଦିନୀ ମନ ହାରି,
ହରି ହରି ରାଇ ବିନୋଦିନୀ ମନୋହାରୀ, ହରି ହରି ରାଇ ବିନୋଦିନୀ ମନୋହାରୀ।
ପୂତନା ପ୍ରାଣହାରୀ ଯମୁନା ତଟ ବିହାରୀ,
ପୂତନା ପ୍ରାଣହାରୀ ଯମୁନା ତଟ ବିହାରୀ,
ପୂତନା ପ୍ରାଣହାରୀ ଯମୁନା ତଟ ବିହାରୀ,
ପୂତନା ପ୍ରାଣହାରୀ ଯମୁନା ତଟ ବିହାରୀ।
ହରି ହେ
ପୂତନା ପ୍ରାଣହାରୀ ଯମୁନା ତଟ ବିହାରୀ, ପ୍ରାଣହାରୀ ଯମୁନା ତଟ ବିହାରୀ।
ପୂତନା ନନ୍ଦ ନନ୍ଦନ ଦୈତ୍ୟାରି,
ହରି ହରି ନନ୍ଦ ନନ୍ଦନ ଦୈତାରୀ, ହରି ହରି ନନ୍ଦ ନନ୍ଦନ ଦୈତାରୀ।
କାମନା କଳ୍ପତରୁ ହେ ବିଶ୍ୱ ମହାମେରୁ ରାଇ ବିନୋଦିନୀ ମନୋହାରୀ,
ହରି ହରି ରାଇ ବିନୋଦିନୀ ମନୋହାରୀ, ହରି ହରି ରାଇ ବିନୋଦିନୀ ମନୋହାରୀ।
ପ୍ରଭୁଙ୍କର ନାମ କୀର୍ତ୍ତନ କରି ଦେବର୍ଷି ନାରଦ ପହଞ୍ଚିଛନ୍ତି। ଯେମିତି କୃଷ୍ଣ ଦେଖି ପକେଇଲେ, ଡାକିଲେ, ଦେବର୍ଷି, ବଡ ଆନନ୍ଦର କଥା, ତୁମକୁ ଆଜି ମୁଁ ଦର୍ଶନ କଲି।
ହଁ, ମୁଁ ମଧ୍ୟ ଦେଖିନଥିଲି, ଦେଖିଲି ଟିକେ।
ଦେବର୍ଷି, ସବୁ କଥା ମୋର ଭଲ, କିନ୍ତୁ ଗୋଟିଏ ବଡ ଜଞ୍ଜାଳି ଏ ସଂସାରରେ ବୋଧେ ମୁଁ।
ତମେ?
ଦେବର୍ଷି ନାରଦ କହିଲେ, କି ଆଶ୍ଚର୍ଯ୍ୟ କଥା!
କଣ ପଇସା ଆଣ୍ଟିଲାନି?
ନାଇଁ ନାଇଁ ନାଇଁ।
ଖଜଣା ଦେଇନା?
ଆପଣ ଜାଣନ୍ତି ଦେବର୍ଷି, ଇଏ ଜଗତରେ ମୁଁ ସମସ୍ତଙ୍କର ଗୋଇଠା ମାଡ଼ ମଧ୍ୟ ଖାଇଛି, ସହିଛି, ଗାଳି ସହିଛି, କିନ୍ତୁ ଦୁନିଆରେ ଗର୍ବ କାହାରି ମୁଁ ରଖିନି।
ଖାଇଛନ୍ତି ଆପଣ। ନାଇଁ, ଆପଣଙ୍କର ସେ ରେକର୍ଡ ଅଛି ଆଉ ଆପଣ କାହାରି ଗର୍ଭ ସହିପାରିବେନି।
ନାଇଁ ନାଇଁ, ଛତିଆ ବାବାଜୀ ହାଡ଼ିଦାସ ଏଇଥିପାଇଁ ଗୋଟିଏ ପଦ ଲେଖିଛନ୍ତି, ତୁମେ ଗରବ ଗଞ୍ଜନ ହରି ଗରବ ରଖନ୍ତି ନାହିଁ କାହାରି ହେ ରାଧା
ଆଉ ନାଇଁ। ଗୋବିନ୍ଦ,
ଦୀନବନ୍ଧୁ ଦଇ
ତାରି ହେ ରାଧା ଗୋବିନ୍ଦ।
ଏଇ ଗର୍ବ ଗଞ୍ଜନ ବାନା ମୋର ଉଡୁଛି। ଆପଣ ଜାଣନ୍ତି ଦେବର୍ଷି, ମା ଦେବକୀଙ୍କ ଗର୍ଭରେ ମୁଁ ଜନ୍ମ ହେଲି ସତ୍ୟ, କିନ୍ତୁ ମା ଯଶୋଦାଙ୍କ ଠାରୁ କ୍ଷୀର ଖାଇଲି, ବଢିଲି, ଗୋପଲୀଳା ସାଙ୍ଗ କଲି। ଏବେ ମା ଦେବକୀଙ୍କ ପାଖରେ ମୁଁ ରାଜା ହେଲେ ମା ଦେବକୀ ଯଶୋଦା ନାଁ ଶୁଣିଲେ ମନେ ମନେ ଭାରି ବ୍ୟସ୍ତ ହଉଛି, ଆଉ କ୍ରୋଧ ତାର କହିଲେ ନ ସରେ।
ହେଲେ ପ୍ରଭୁ, ଇଏ ତମ ଘର କଥା ମୁଁ ଶୁଣିକି ଲାଭ କଣ?
ନାଇଁ ଦେବର୍ଷି, ଆପଣ ଟିକେ ମୋ ମାକୁ ଗୋଟିଏ କଥା ମନେ ପକେଇ ଦିଅନ୍ତୁ। ମୁଁ କହିଛି କାହାରି ଗର୍ବ ରଖେ ନା, ତେଣୁ ମା ପାଖକୁ ଆପଣ ଯିବେ, ମାକୁ ଟିକେ ଚେତେଇ ଦେବେ।
ମା ପାଖକୁ ଯିବାକୁ ପଡିବ।
କଣ ଜାଣିଛନ୍ତି?
କଣ?
ଇଏ 6ଟି ଯାକ ଗର୍ଭ ମା ମୁଁ କଂସ ମାରିଛି। 7 ବେଳକୁ ଅପହରଣ ହେଲା, 8 ବେଳକୁ ମୁଁ ଆସିଲି।
ସତ?
ମା ମୋର ସେଇଠି କହିଥିଲା, ମୁଁ ପ୍ରଭାସ ତୀର୍ଥ ଯଜ୍ଞ କରିବି, ଏଇ ପୁଅ ଯଦି ବଞ୍ଚେ। ମୋ ମା ଦେଇନି, ତୁମେ ଚାଲିଯାଅ। ଏହା ଶୁଣି ଦେବର୍ଷି ଯେ କରିଲେ ଗମନ,
କରିଲେ ଗମନ, କରିଲେ ଗମନ।
ଏ ଅନ୍ତପୁରେ ପ୍ରବେଶିଲେ ବ୍ରହ୍ମାଙ୍କ ନନ୍ଦନ,
ବ୍ରହ୍ମାଙ୍କ ନନ୍ଦନ, ବ୍ରହ୍ମାଙ୍କ ନନ୍ଦନ।
ମା ଦେବକୀଙ୍କ ପାଖରେ ଦେବର୍ଷି ନାରଦ ପହଞ୍ଚିଛନ୍ତି। ମା, ମା ଦେବକୀ ଘରେ ଅଛ?
କିଏ?
ଆରେ ହଁ।
ଦେବର୍ଷି? ମୋ ଭାଗ୍ୟ ଆଜି ଭଲ।
କାହିଁକି?
ଆଜି ମୋ ଗୁହରେ ତମ ପାଦ ପଡିଛି।
ସେଟା ଗୁହ ନୁହେଁ, ଆପଣଙ୍କ ଗୃହରେ ମୋ ପାଦ ଆଜି ପଡିଛି।
ପଡିଛି, ଟିକେ ଛିଡା ହୁଅନ୍ତୁ, ମୁଁ ଧୋଇଦେବି।
ଏ କଥା ଗୃହ ନା ଗୁହ ନୁହେଁ।
ହଁ, ହେଲା ମାଇପି
ନାଇଁ ନାଇଁ ନାଇଁ, ମା ଦେବକୀ ମନେ ରଖ, ଆମେ ହଉଛୁ ସାଧୁ।
କଣ? ହଁ।
ପାପି ପାପିନୀ ମାନଙ୍କୁ ଛୁଇଁଲେ ଆମର କାୟା ଅପବିତ୍ର ହବ। ଆପଣ ଜାଣନ୍ତି, ଆପଣଙ୍କ ପରି ପାପିନୀ ଜଗତରେ କେହି ନାହିଁ।
ମତେ ଛୁଇଁବେନି ଆପଣ?
ନାଇଁ।
କାହିଁକି, କଣ ଝାଡା ବସୁଛନ୍ତି?
ନାଇଁ ନାଇଁ।
ଆଉ?
ଆପଣ ଜାଣନ୍ତି ଗୋଟିଏ କଥା ମନେ ରଖନ୍ତୁ, ପାପିନୀ କିଏ ଜାଣିଛନ୍ତି?
କଣ? କିଏ?
ଆଶା ଦତ୍ତ ନ ଦତ୍ତବ୍ୟ ଦାତାସ୍ୟ ପ୍ରତିବାଧକ, ସ୍ୱୟଂ ଦତ୍ତ ହରେ ଯେନ ସପାପିଷ୍ଟ ତତୋଧିକ।
ଆରେ ରହିଯା ମ।
ଆଶା ଦେଇକି ଯିଏ ନଦିଏ, ଏ ଜଗତରେ ବଡ ପାପି ସିଏ।
କାଇଁ, ମୁଁ ତ କିଛି ଆଶା ଦେଇନେଇ।
ସେତିକି ନୁହେଁ, ଦାତାସ୍ୟ ପ୍ରତିବାଧକ।
ଆଉ?
ଜଣେ ଦଉଛି, ଆଉ ଜଣେ ତାକୁ ବନ୍ଦ କରୁଛି, ତାଠୁ ପାପି ଜଗତରେ ନାହିଁ। ଆପଣ ଆଶା ଦେଇକି ଦେଇନାହାନ୍ତି, ମନେ ରଖିଛନ୍ତି? ମା, ଯେତେବେଳେ ଛଅଟି ଗର୍ଭକୁ ଆପଣଙ୍କର ଭାଇ କଂସ ବାଡ଼େଇ ମାରିଲା, ସପ୍ତମକୁ ଅପହରଣ ହେଲା, ଅଷ୍ଟମକୁ ଯେତେବେଳେ ପୁଅ ଆସିଲା, ଆପଣ କହିଥିଲେ ନା, ଇଏ ପୁଅ ଗୋଟେ ମୋର, ଯଦ୍ୟପି ବଞ୍ଚିବ,
କାଇଁ, ମୋର ତ ସେ କଥା କିଛି ମନେ ପଡୁନି। କଣ? ଯଦ୍ୟପି ବଞ୍ଚିବ ଭୋଲା, ଯଦ୍ୟପି ବଞ୍ଚିବ,
ପ୍ରଭାସ ତୀର୍ଥରେ ଦିନା
ଯଜ୍ଞ ଆରମ୍ଭିବ।
ଆପଣ କହିଥିଲେ ନା?
ଦେବର୍ଷି।
ଆପଣ କହିଥିଲେ ପ୍ରଭାସ ତୀର୍ଥରେ ଯଜ୍ଞ କରିବି, ଐତେ ଧେନୁ ଦାନ ଦେବି।
କହିଛି। ହଁ, କହିଛି।
କାହିଁକି ତ ଗୋଟିଏ ବାଛୁରୀ ଛୁଆ ଦେଇନାହଁ?
ମୋର କଣ ଆଉ ସେ କଥା ମନେ ଅଛି?
ଏଇଠି ମା ଦେବକୀ କୃଷ୍ଣଙ୍କ ପାଖରେ ପହଞ୍ଚି ଏଇ କଥାଟି ଆରମ୍ଭ କଲେ, ରେ ପୁଅ ମୁଁ ତୋରି ପାଇଁ କେତେ କଷ୍ଟ ସହ୍ୟ କରିଛି।
ଧନରେ,
କହିଥିଲି ପ୍ରଭାସ ତୀର୍ଥରେ ଯଜ୍ଞ କରିବ, ଐତେ ଧେନୁ ଦାନ ଦେବି, କିନ୍ତୁ ମୁଁ କରିପାରିନି। କୃଷ୍ଣ ବୁଝେଇଲେ, ମା ଚିନ୍ତା କରନା, ଆଉ ଗୋଟିଏ ଦିନ ପରେ ମାଘ ସପ୍ତମୀ, ଏଇ ଦିନ ମୁଁ ପ୍ରଭାସ ତୀର୍ଥ ଯଜ୍ଞ କରିବି, ତୁ ଘରକୁ ଚାଲିଯା, ଐତେ ଧେନୁ ତୁ ଦାନ ଦେବୁ। ମା ଦେବକୀ ଚାଲି ଯାଇଛନ୍ତି। ଏଇଠି ଦେବର୍ଷି ନାରଦଙ୍କୁ ପ୍ରଭୁ ଡାକିଲେ, ଦେବର୍ଷି, ତୁମରି ଦାୟିତ୍ୱ ବଢିଗଲା।
ପ୍ରଭୁ, ମୁଁ ଆଉ ବୁଢା ଦିନେ କୁଆଡେ ଯିବି?
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ନିମନ୍ତ୍ରଣ କରିବ, କିନ୍ତୁ ମନେ ରଖ ଗୋଟିଏ ଜାଗାକୁ ଯିବ ନାହିଁ।
କୋଉଠିକି ଯିବି ନାହିଁ ମୁଁ ଜାଣିଛି।
କୋଉଠିକି ଯିବ ନାହିଁ?
ଗୋପପୁରକୁ ଯିବି ନାହିଁ।
ମନେ ରଖ, ସେଇ ଗୋପପୁରକୁ ଆପଣ ଯିବେ ନାହିଁ। ତୁମେ ସର୍ବପୁରେ ଯିବ, ଗୋପକୁ ନ ଯିବ।
ସର୍ବପୁରେ ଯିବ, ଗୋପକୁ ନ ଯିବ।
ଆହେ ଦେବର୍ଷି ପ୍ରବର,
ସର୍ବପୁରେ ଯିବ, ଗୋପକୁ ନ ଯିବ।
ତୁମେ ସବୁ ଜାଗାକୁ ଯିବ, କିନ୍ତୁ ଗୋପପୁରକୁ କେବେ ଯିବନି, ମନେ ରଖ।
ନାଇଁ, ମୁଁ ତ ଝାଡା ବସିଲା ସ୍ୱପ୍ନ ଦେଖିଥିଲି କି ରାତିରେ ଆଉ।
ଏଇଠି ଲୀଳାମୟ ନାରଦ କହୁଛନ୍ତି, ପ୍ରଭୁ, ଯୋଉ ଗୋପପୁର ପାଇଁ ତୋର ଏତେ ଚିନ୍ତା ଥିଲା, ପୁଣି ସେଇ ଜାଗାକୁ ନିମନ୍ତ୍ରଣ କରିବୁ ନାହିଁ ପ୍ରଭାସ ତୀର୍ଥକୁ? ଆହେ ମାୟାଧାରୀ
ତୋ ମାୟା ଜଗତେ, ଆହେ ମାୟା ଧାରୀ ତୋ ମାୟା ଜଗତେ
ସର୍ବଜନେ ଅଗୋଚର।
ଆହେ ମାୟା ଧାରୀ ତୋ ମାୟା ଜଗତେ।
ହେ ପ୍ରଭୁ, ତୋର ମାୟାକୁ ବା କିଏ ଜାଣୁଛି? ତେଣୁ ଏ ଜଗତରେ ତୋର ଲୀଳାକୁ ଯିଏ ଜାଣିଛି, ସେ ଜଗତରେ କେହି ରହିନାହିଁ।
ନା।
କାହିଁକି ନା ଲୀଳା ବିଧୃତ କଳେବର
ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର।
ହଉ ପ୍ରଭୁ, ତୋର ଲୀଳା, ମୁଁ ଚାଲିଲି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଦେବର୍ଷି ନାରଦ ବୁଲିବା ପରେ ମନରେ ଚିନ୍ତା କଲେ, ଆରେ ଯୋଉ ଗୋପ, ଯୋଉ ବୃନ୍ଦାବନ ପ୍ରଭୁ ଆଜି ଏତେ ଲୀଳା କରିଥିଲା, ପ୍ରଭୁ ଆଜି ସେଇ ଗୋପପୁରରେ ଥିଲା, ଆଜି ସେ ଚାଲି ଯାଇଛି, ଏ ଗୋପ ଗୋପାଳ ମାନେ କେମିତି ଅଛନ୍ତି? ମୁଁ ଟିକେ ସେଇ ବାଟେ ଚାଲିଯିବି, ତାଙ୍କୁ ନିମନ୍ତ୍ରଣ ନ କଲେ ନାହିଁ। ଏଇ ଚିନ୍ତା କରି ଦେବର୍ଷି ନାରଦ ଚାଲିଲେ।
ରାସ୍ତା କଣ କିଏ ବନ୍ଦ କରୁଛି କି ରେ? ଧଇଲେ ନା ଆଉ।
ଦେଖି ପକେଇଲେ, ସାରି ଉଡ଼ି ଗଲେ ଯେ ସନେ ଖାଲି
ପଡ଼େ ପିଞ୍ଜରା, ପଡ଼େ ପିଞ୍ଜରାରେ ଯେ ସନେ ଖାଲି ପଡ଼େ ପିଞ୍ଜରା।
ଏ କୃଷ୍ଣ ବିନା ଜିତେ ସନେ
ଗୋପ ନ ଦିଶେ ତୋରା।
ପଞ୍ଜୁରୀ ଭିତରେ ସାରି ଥିଲେ ପଞ୍ଜୁରୀର ସ୍ୱାଦକୁ, ପଞ୍ଜୁରୀର ଶୋଭାକୁ ସେ ବଢାଏ। ଯେତେବେଳେ ଶାରୀଟି ଉଡ଼ିଯାଏ, ପଞ୍ଜୁରୀଟି ଖାଲି ପଡେ।
ବାରିଆଡେ ବାନ୍ଧି।
ତଦ୍ରୂପ ଇଏ ଗୋପପୁର ପଞ୍ଜୁରୀ ଭିତରେ କୃଷ୍ଣ ଶାରୀଟି ଥିଲା, ସେ ଆଜି ଦୂରକୁ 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 ଉଡ଼ି ଗୋପପୁର ସେ ଶୋଭା ଆଉ ଧାରଣ କରିନି।
ଚାଲି ଯାଇଛି। ନାଇଁ ନାଇଁ ନାଇଁ।
ଦେବର୍ଷି ନାରଦ ଯମୁନା କୂଳେ ପହଞ୍ଚି ଯାଇଛନ୍ତି, କଦମ୍ବ ମୂଳେ ପହଞ୍ଚି ଯାଇଛନ୍ତି। ଦେଖିଲେ ଯମୁନାର ଅବସ୍ଥା କଣ?
କଣ?
ଆଉ କୁଳୁ କୁଳୁ ବହୁ ନାହିଁ ଯମୁନାର
ନୀର, କୁଳୁ କୁଳୁ ବହୁ ନାହିଁ ଯମୁନାର ନୀର।
ଆରେ କଦମ୍ବ କାନ୍ଦଇ ଗୁଣ
ସୁମରି କାହ୍ନୁର ସୁମରି କାହ୍ନୁର।
ଆଉ କୁଳୁ କୁଳୁ ହେଇ ଏଇ ଯମୁନା ନଦୀ ଆଉ ବହୁ ନାହିଁ।
କଦମ୍ବ ସେମିତି ସ୍ଥାଣୁ ପରି ଠିଆ ହେଇଯାଇଛି। ହଂସଦୂତରେ ଗୋଟିଏ ପଦ, ଶୀର୍ଣ୍ଣା ଗୋକୁଳ ମଣ୍ଡଳୀ ପଶୁକୁଳଂ ସସ୍ପାୟନ ସ୍ପନ୍ଦତେ, ମୁକା କୋକିଳ ପଙ୍କ୍ତୟଂ ଶିଖି କୁଳಂ ଚ ବ୍ୟାକୁଳಂ ନୃତ୍ୟତି, ସର୍ବେ ତ୍ୱତ ବିରହାନଳେନ ହା କୃଷ୍ଣಂ ସତତಂ ଗତା, କିନ୍ତୁ ଏକା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ବୁ ବିବର୍ଦ୍ଧତେ।
ରହ ପୁଅ।
ଆଜି ଗୋକୁଳ ମଣ୍ଡଳୀ ଶୀର୍ଣ୍ଣ, ଗାଈମାନେ ଆଉ କେହି ଘାସ ଖାଉନାହାନ୍ତି।
ନା।
କଦମ୍ବ ଡାଳରେ ଗଛ ଉପରେ ଯୋଉଠି ଯିଏ କୋଇଲି ମାନେ ବସିଛନ୍ତି ସେ ମୁକ ପାଲଟି ଗଲେଣି।
ହଁ ହଁ
ପୂର୍ବ ପରି ଆଉ ମୟୂର ତାର ନାଚ କରୁନାହିଁ।
ନା।
ସବୁ ସମସ୍ତେ କାନ୍ଦି କାନ୍ଦି ସମସ୍ତଙ୍କ ଆଖି ଆଜି ଲାଲ ପଡ଼ିଯାଇଛି, ସମସ୍ତେ ଶୁଖିଗଲେଣି। କିନ୍ତୁ ଏକୁଟିଆ ଦିନକୁ ଦିନ ବଢିବାରେ ଲାଗିଛି।
ବଢୁଛି କି? କିଏ?
ପକ୍ଷୀମାନଙ୍କର ଆଖିର ଲୋତକ ଧାର, ପଶୁମାନଙ୍କର ଆଖିର ଲୋତକ ଧାର, ଏପଟେ ଗୋପାଳୁଣୀ ମାନଙ୍କର ଆଖିର ଲୋତକ ଧାର, ଧବଳି ଶ୍ୟାମଳୀ ଧେନୁମାନଙ୍କର ଆଖିର ଲୋତକ ଧାର, ସବୁ ମିଶି କେବଳ ଯମୁନା ଦିନକୁ ଦିନ ଫୁଲିବାରେ ଲାଗିଛି।
ଆଚ୍ଛା, ଯମୁନାରେ ମିଶୁଛି ଆଉ।
ଯମୁନାରେ ମିଶି ଯାଉଛି। ପୂର୍ବ ପରି ଆଉ ଗୋପ ଗୋପାଳୁଣୀ ମାନେ କଳସ କାଖେଇ ଯମୁନାକୁ ପାଣି ପାଇଁ ଆସୁନାହାନ୍ତି।
ନାଇଁ, ଆଉ କାହିଁ ଯିବେ?
କାହିଁକି ଆସିବେ? ତେଣୁ କଳସ କାଖରେ ଧରି ଗୋପ
ଗୋପାଳୁଣୀ ହୋ
ଆରେ ନ ଯାଆନ୍ତି ଯମୁନାକୁ
ଆଉ ନୀରାଣୀ ହୋ ଆଣି।
ଆଉ କାହିଁକି ବା ଆସିବେ?
ନା।
ତାଙ୍କର ଆଉ ପୂର୍ବ ସୁଖ ଆଉ କିଛି ନାହିଁ।
ଆଉ କି ସ୍ୱାଦ ଅଛି?
ସବୁ ସ୍ୱାଦ ଆଜି ଅପହରଣ ହେଇଯାଇଛି।
ଚାଲିଗଲା, ଚାଲିଗଲା।
ଗୋପାଳୁଣୀ ମାନେ ଯେଝା ଘରେ ଯିଏ ନୀରବତା ରକ୍ଷା କରୁଛନ୍ତି। ଦେବର୍ଷି ନାରଦ ଏଇ ଦୃଶ୍ୟ ଦେଖି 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 ଗୋପଦାଣ୍ଡରେ ଚାଲୁଛନ୍ତି। ଯେମିତି ଯାଇ ପହଞ୍ଚିଲେ ଗୋପସୀମାରେ, ଦେଖିଲେ ଗୋଟିଏ ବାଇଆଟାଏ ବଇଛି।
ଭାଇଆ।
ସେ ବାଇଆଟା କିଏ? ସମ୍ପୂର୍ଣ୍ଣ ପାଗଳ ପାଲଟି ଯାଇଛି। ଯାହାକୁ ବସୁ ଗୋଟିଏ ପଦ ଲେଖିଲେ ଆପଣମାନଙ୍କର, ବାତୁଳ ସୁବଳ ଚାଖି ମିଠା ଫଳ ଥୁଳ କଲାଣି ପର୍ବତ, ନ ସୁଖେ ନ ପାଚେ ସଦା
ଜଳ ଜଳ ଯେ ଯାବତ।
ଇଏ ସୁବଳଟା ବାଇଆ। ବୃନ୍ଦାବନକୁ ଗାଈ ଚରେଇବାକୁ ଯାଆନ୍ତି। ବୃନ୍ଦାବନରେ ଗାଈ ଚରେଇଲା ବେଳେ ଏଇ ସୁବଳ କୋଳି ଗୁଡ଼ିକ ତୋଳେ। କୋଳି ତୋଳିବା ପରେ ନିଜେ ଦାନ୍ତରେ ତାକୁ ଚାଖେ। ଏ ଚାଖିବା ପରେ ଯଦି ମିଠା ଲାଗେ ତାକୁ ରଖେ, ତାପରେ ଖଟା ଗୁଡ଼ିକ ଫୋପାଡ଼ି ଦିଏ। ନିଜେ ନ ଖାଇ ସେଇ ଦାନ୍ତ ବାଜିଥିବା କୋଳି ଆଗ ଆଣି ଡାକେ, ସଖାରେ ତୁ ଗୋଟିଏ ଖା, ତାପରେ ମୁଁ ଖାଇବି। ଆଜି ସେଇଆ ହିଁ ସୁବଳ କରୁଛି। ବୃନ୍ଦାବନରୁ କୋଳି ତୋଳୁଛି, ଦାନ୍ତରେ ମାରୁଛି, ସବୁ ମିଠା ଯାକ ବାଛିକି ରଖୁଛି। ସଖା ନ ଖାଇଲେ ସେ ଖାଇବ ନାହିଁ। ଇଏ କୋଳି ଗୁଡାକ ଏମିତି ଗଦେଇ ଗଦେଇ ପର୍ବତ ଆକାର ସେ ଗଦେଇ ସାରିଲାଣି।
ସଖା ତ ନାହିଁ।
ପାଗଳାଙ୍କ ପରି ସୁବଳ ଆଜି ବସିଛି। ଦେବର୍ଷି ନାରଦ ଭାବିଲେ, ପ୍ରଭୁ, ତୁ ଆଜି ଗୋପପୁରକୁ କହିଛୁ ନିମନ୍ତ୍ରଣ କରିବ ନାହିଁ ପ୍ରଭାସ ତୀର୍ଥ, ଏଇ ଲୀଳା ତୁ ଲଗେଇ ଦେଇ ଯାଇଛୁ।
ଆରେ, ପ୍ରଭୁ। କଣ କରିବି?
ହଉ ମାୟାଧାରୀ ତୋ ଲୀଳା। କିଛି ବାଟ ଯିବା ପରେ ଦେଖିଲେ ଆଉ ଗୋଟେ ବାୟାଣୀଟାଇ ବସିଛି। ସେ ବାୟାଣୀ କିଏ? କେହି କାହିଁ ନାହିଁ ବାୟାଣୀ ଲଳିତା,
ତଥାପି ବଜାଏ ବୀଣା ହୋ, ତଥାପି ବଜାଏ ବୀଣା।
ଆରେ ଅଗୁରୁ ଚନ୍ଦନ
ଉପଚାର ମାନ ସଜାଡ଼ିବା ନାହିଁ ଊଣା ହୋ, ସଜାଡ଼ିବା ନାହିଁ ଊଣା।
ବାୟାଣୀ ଲଳିତାର ଏତାଦୃଶ ଭାବକୁ ଦେଖି ଦେବର୍ଷି ନାରଦ ଭାବିଲେ, କହିଲେ ଆରେ ଲଳିତାର ଅବସ୍ଥା ଏଇଆ, ସୁବଳର ଅବସ୍ଥା ଏଇଆ, ଯୋଉ ମା ଯଶୋଦା କ୍ଷୀର ଖୁଆଇ ମଣିଷ କରି ଦାଣ୍ଡରେ ଛିଡା କରିଥିଲା ତା ଅବସ୍ଥା କେମିତି? ହେ ଶ୍ରୋତୃବୃନ୍ଦ, ଚିନ୍ତା କରିବେ ମା ଯେ କ୍ଷୀର ଖୁଆଇ ମଣିଷ କରିଛି ତା ଅବସ୍ଥା ଆଜି କଣ ହେଇଥିବ? ମା ଯଶୋଦା ପାଗଳିଙ୍କ ପରି ଦାଣ୍ଡକୁ ଯାଉଛି, ବାରିକି ଯାଉଛି। ଗୋଟିଏ ପଦ ବସୁ ଗୋଟିଏ ପଦ ଲେଖିଲେ, ଆରେ ନୀଳମଣି ନୀଳ ମଣି ବାପ ଧନ,
ନୀଳମଣି ନୀଳ ମଣି ବାପ ଧନ,
କରେ ଲବଣୀ
କି ଘେନି।
ପରି ମା ଯଶୋଦା ପତ୍ର ଠୋଲାରେ ସର ଲହୁଣୀଟିଏ ଧରି ଦାଣ୍ଡକୁ ଯାଉଛି, ବାରିକି ଯାଉଛି, ଦାଣ୍ଡକୁ ଯାଉଛି, ବାରିକି ଯାଉଛି, ଏଇ ଅବସ୍ଥାରେ ବୁଲୁଛି।
ହଁ। ହଁ। ହଁ।
ଭାବୁଛି ମନେ ମନେ, କେମିତି ଗାଁ ଗଳି କିମ୍ବଦନ୍ତୀକି ବସୁ ରୂପ ଦେଇଛନ୍ତି।
ପିଲାମଣି, ହଁ।
ମୁଁ ଭଲ କରି କଳେ ଖୁଆଇ ନଥିଲି, ଗୋଷ୍ଠକୁ
କଲା ସଂସାର।
ଫେରିଲେଣି ଧେନୁ,
ଫେରି ନାହିଁ କାନୁ, ନୂତନ ଏକିରେ ଭାର।
ମୋ ଧନକୁ ଭଲ କରି କଳେ ଖୁଆଇ ନଥିଲି, ସକାଳୁ ଗଲାଣି, ସଞ୍ଜ ବୁଡ଼ିଲାଣି, ଏ ପର୍ଯ୍ୟନ୍ତ ଫେରି ନାହିଁ।
ନା। ହଁ। ନା।
କାନ୍ଦିକି ଦାଣ୍ଡରେ ବୁଲୁଛେ ବାଇଆଣୀଙ୍କ ପରି। ଏତିକି ବେଳେ ନନ୍ଦ ବୁଢା ହାଡ଼ରୁ ମାଉଁସ ଝଡ଼ି ପଇଲାଣି।
ହଁ। ହଁ, ବାଡ଼ି ଧରି।
ଏଇଠି ବାଡ଼ି ଧରି ଡାକୁଛି, ଯଶୋଦା, ଯଶୋଦା, ଆଲୋ ତୁ ବାଇଆଣୀ ହେଲୁ ଆଲୋ ସେ ପରା କୋଇଲି ଛୁଆଲୋ, ସେ ଆଉ କଣ ପଚାରିବ ଆମକୁ?
ସ୍ୱାମୀ, ସ୍ୱାମୀ, ତୁମେ ମତେ ନା, ତମେ ମତେ ଡାକ ନା। ତାହେଲେ ସେ କଣ ଆଉ ଆସିବ ନାହିଁ?
ନାଇଁ ଲୋ, ତୁ ବାୟାଣୀ ହେଲୁ କି ବୋଲି ପଛେ ପଛେ
ବାୟାଣୀ ହେଲୁ କି ବୋଲି ପଛେ ପଛେ।
ଧାଇଁଛନ୍ତି ବୃଦ୍ଧ ନନ୍ଦ, ଦେବକୀ କି
ଛାଡ଼ି ତୋତେ କି ଲୋଡ଼ିବ, ଦେବକୀ କି ଛାଡ଼ି ତୋତେ କି ଲୋଡ଼ିବ, ଆହୁରି କରୁ ପସନ୍ଦ, ସେ ତ କୋଇଲି ଛୁଆ, ସେ ତ କୋଇଲି ଛୁଆ ପର ଲାଗି
ଇଲେ କି ଖୋଜେ କୁଆ, ସେ ତ
କୋଇଲି ଛୁଆ, ସେ ତ କୋଇଲି ଛୁଆ ପର ଲାଗି ଲେଖି ଖୋଜେ କୁଆ।
ଆଜି ନନ୍ଦ ଯଶୋଦା ଏମାନଙ୍କର ଅବସ୍ଥା ଏଇଆ।
ହଁ।
ରାଧାଙ୍କ କଥା କହିଲେ ନ ସରେ।
ଆହା।
ଆଜି ପାଗେଳୀଙ୍କ ପରି ରାଧା ମଧ୍ୟ ହେଇଛି।
ହଁ।
ଦେବର୍ଷି ନାରଦ ଏଇସବୁ କଥାକୁ ଦେଖି ଦେଖି ଭାବିଲେ, ପ୍ରଭୁ ତୁ ମନରେ ଯାହା ଭାବେ ନା କାହିଁକି, ତୋ ନାଁକୁ ଏଠି ପ୍ରଚାର ମୁଁ କରିବି, ତେଣିକି ଯାହା ହବ।
ହଁ। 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 କରିଦେବି। ହଁ।
ଏଇ ଚିନ୍ତା କରି ପ୍ରଭୁଙ୍କର ନାମ ଗୋଟିଏ ପଦ ଗାଇଲେ, ସାଇ ଭଜନ।
ହଁ। ହଁ।
अरे कृष्णा जिनका नाम है, वही गोकुल जिनका धाम है, ऐसे श्री घनश्याम को बार बार प्रणाम है।
बार बार प्रणाम है, बार बार प्रणाम है, ऐसे श्री घनश्याम को बार बार प्रणाम है।
ये नंदा जिनका पया है, जसोदा जिनका मोया है, ऐसे श्री घनश्याम
को बार बार प्रणाम है, बार बार प्रणाम है, बार बार प्रणाम है, ऐसे श्री घनश्याम को बार बार प्रणाम है।
ସେଇ ପ୍ରଭୁର ନାମ କୀର୍ତ୍ତନ ଯେତେବେଳେ କଲେ, ଗୋପୀମାନେ ସମସ୍ତେ ବାଇଆଣୀଙ୍କ ପରି ଦୌଡ଼ିଲେ।
ଆହା। ହେ।
ଇଲୋ ଏଲୋ ଏ ଗୋପୀମାନେ,
ହେ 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 ଓଲୋ ନରିତା, ଆଲୋ
ଏ ଅପା, ଏ ଅପା, ଚାଲିଯିବା।
ଆମ
ଆମ କହ୍ନେଇ ଆଇଲେଣି ଲୋ। ହଁ।
ସମସ୍ତେ ନାରଦଙ୍କ ଚାରିପଟେ ଘେରିଗଲେ।
ହଁ ହଇଏ, ତୁମେ କଣ ଆମ ମନେ ପଡଲି ନାହିଁ?
ହେଁ, ରୁହ ରୁହ, ତୁମେ ନାରୀ ଗୁଡାକ ଭାବି ପାରୁନ, ମୁଁ ଗୋଟେ ବାବାଜୀ ଲୋକ, ମୁଁ ଗୋଟେ ସନ୍ନ୍ୟାସୀ ଲୋକ, ତୁମେ ଦେଖୁଛ ମୋର ଏତେ ଏତେ ବଡ ଦାଢି, ତୁମେ ମତେ କହୁଛ କଣ?
ତୁମେ ସେମିତି କାହିଁ ବିରକ୍ତିଆ ହଉଛ?
ଆଲୋ ହେ,
କଣ କିଲୋ?
ତମ କାହ୍ନୁ
ଆମ କାହ୍ନୁର କାଇଁ ଏଡେ ଏଡେ ଦାଢି ହେଇଛି ଜାଣିଛୁ?
କାହିଁକି?
ସେଠି ବୋଧେ ସେଲୁନ ଫେଲୁନ କିଛି ନଥିଲା।
ଆଲୋ, ସେଲୁନ ନଥିଲେ କଣ ସେଠି ଲଣ୍ଡ୍ରି ନଥିଲା?
ର, ତୁମେ ବୁଝିପାରୁନ, ତମ କାହ୍ନୁ ତମକୁ ଛାଡିକି କୁଆଡେ ଗଲେ?
ହଇଲୋ ହେ, ସବୁଆଡେ ଯଦି
ଏଇ ଆମକୁ ଛାଡି କୁଆଡେ ଯାଇଛନ୍ତି?
ଜମା କୁଆଡେ ଯାଇନାହାନ୍ତି, ତୁମରି ପାଖରେ ଅଛନ୍ତି।
ଆଉ ହଁ, କଣ ଆସୁ?
ଠାକୁର ଅଭିରାମ ପରମହଂସ କଳି ଭାଗବତରେ ଗୋଟିଏ ପଦ, ଗୋଟିଏ ପଦ ପିଣ୍ଡ ମତରେ ଦେବର୍ଷି ନାରଦ ବୁଝାଉଛନ୍ତି ଗୋପୀମାନଙ୍କୁ।
ହଁ ହଁ ହଁ।
ଆଲେ ବୃନ୍ଦାବନରୁ ଏକ ପାଦ ନ ଯାଇଛନ୍ତି,
ପୂର୍ଣ୍ଣାନନ୍ଦ ନ ଯାଇଛନ୍ତି, ପୂର୍ଣ୍ଣାନନ୍ଦ ନ ଯାଇଛନ୍ତି, ପୂର୍ଣ୍ଣାନନ୍ଦ।
ଗୋଟିଏ ପାଦ ବୃନ୍ଦାବନ ଠାକୁର କୁଆଡେ ଯାଇନି।
ହଇଲୋ,
ଯେବେ ଛାଡ଼ନ୍ତେ ଜଗନ୍ନାଥ,
ତୁମେ କିପରି ବଞ୍ଚିଥାନ୍ତ, ତୁମେ କିପରି ବଞ୍ଚିଥାନ୍ତ, ତୁମେ କିପରି ବଞ୍ଚିଥାନ୍ତ?
ପ୍ରଭୁ କୁଆଡେ ଯାଇନି, ତୁମେ ବଞ୍ଚିଛ କେମିତି? ଆଲୋ ନାସା ସ୍ୱାମୀରୁ ନା ବିସ୍ଥାନ ପ୍ରଭୁ
ରାହା ସବୁ ବନ ପ୍ରଭୁଙ୍କ ରାହା ସବୁ ବନ, ପ୍ରଭୁଙ୍କ ରାହା ସବୁ ବନ।
ଏଇଠି ଏଇ ଦ୍ୱାଦଶ କ୍ରୋଶ ବୃନ୍ଦାବନ, ଏଇ
ଏଇ ତୁମର ଦେହ ଜାଣ, ଏହି ତୁମର ଦେହ ଜାଣ।
ଭିତରେ ତ ଅଛନ୍ତି ପ୍ରଭୁ, ଏଇଠି ରାଧା, ଏଇଠି କୃଷ୍ଣ, ଏଇଠି ଗୋପୀ ଗୋପାଳ, ଏଇଠି ଅଟସଖୀ ପରର ଦଶ ଶବତ ଅବନା ଆଠ ଅକ୍ଷର।
ହ୍ୟାଲୋ।
ତେଣୁ ସବୁ ତ ତମର ଏଇଠି।
ହଇଲ ନରିତା, ଇଏ ଭୂତ ଆଗରେ ଭାଗବତ ପଢାଉଛି ଲୋ।
ଓ ଲୋ। ହାଲୋ।
ଇଏ ଗୋପୀ ମାନେ କଣ ଏ ପ୍ରେମ ଜାଣନ୍ତି?
ନାଇଁ।
ନା ନା।
ଡାକିଲେ, ହେ ଦେବର୍ଷି, ମନେ ରଖ, ଆମେ ଏ କଥା ପଚାରୁନୁ, ଆମ ନନ୍ଦ ଗଉଡଙ୍କର ପୁଅ
କଣ? ନା।
ତାଙ୍କୁ ଦେଖିଛ ଯେବେ କୁହ, ତାଙ୍କୁ ଦେଖିଛ ଯେବେ କୁହ, ତାଙ୍କୁ ଦେଖିଛ ଯେବେ କୁହ।
ତାଙ୍କୁ ଦେଖିଛ ଶଙ୍କର ନ ପାଞ୍ଚ ଜାଲେଶ,
ତା ସଙ୍ଗେ ଆମର ରାସ,
ମୁନି କରନ୍ତେ ଯାକୁ ଧ୍ୟାନ।
ତାଙ୍କୁ ଭୁଞ୍ଜାଉଥିଲୁ ପାନ।
ଏଇଠି ଦେବର୍ଷି ନାରଦ ଭାବିଲେ, ଏ ଗୋପୀମାନଙ୍କ ପରି ପ୍ରେମ ଏ ଜଗତରେ କେହି ପାରୁନାହାନ୍ତି।
ନା।
ଏଇ ନା।
ନିଜକୁ ସ୍ୱଗତେ ଧିକ ଧିକ ବୋଲି କହିଲେ, ଆଲୋ ଗୋପୀମାନେ, ମନେ ରଖ, ତମେ ଯୋଉ ବାୟାଣୀଙ୍କ ପରି କୃଷ୍ଣ କୃଷ୍ଣ ହଉଛ, ସେଇ କୃଷ୍ଣ ଏତେ ବଡ଼ ଯଜ୍ଞ କରୁଛି ପ୍ରଭାସ ତୀର୍ଥରେ।
ହଁ। ଗୋପୀ ପ୍ରେମଟି କି ପ୍ରେମ ଜାଣିଛୁ? ହଁ। ହଁ।
ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପରକୁ ନିମନ୍ତ୍ରଣ କି
ହାଇଲ।
ଅପା,
ତମକୁ ତ ନାହିଁ, ତୁମେ ଖାଲି କହୁଛ ଆମ କୃଷ୍ଣ, ଆମ କୃଷ୍ଣ,
ହ୍ୟାଲୋ, ଆମ କହ୍ନେଇ ନୁହଁ, ପରବାସ ତୀର୍ଥରେ ବା ଯଜ୍ଞ କରୁଛି, ଆମେ ଯିବା ଲୋ।
ହଁ, ସତେ। ଏଇ ଆମେ ଯିବା।
ତମକୁ ନିମନ୍ତ୍ରଣ ନାହିଁ।
ଏ ଯା ବା, ଆମର ନିମନ୍ତ୍ରଣ କଣ ହବ କିଲୋ?
ହଇଲା, ସିଏ ତ ଆମ ଘର କଥା, ଆଉ ନିମନ୍ତ୍ରଣ କଣ
ଆମେ ତ ବରେ ବରେ ଯିବୁ।
ଏଇଠି ଗୋପୀମାନଙ୍କର ପ୍ରେମ,
ଦରକାର? ବି
ହଁ।
ଗୋପଦାଣ୍ଡ ଫାଟି ଯାଉଛି,
ଶୁଭେ ସିଂହା ଗର୍ଜନ, ସିଂହା ଗର୍ଜନରେ ଯାଉଛି, ଶୁଭେ ସିଂହା ଗର୍ଜନ,
କହ୍ନେଇ ଦର୍ଶନ ଲାଳସା।
କଲା ଉଚାଟ ମନ।
ତେଣୁ ଆଜି ଗୋପ ଗୋପାଳୁଣୀ ମାନେ ସମସ୍ତେ ପ୍ରେମରେ ବାହାରିଲେ।
ହଁ, ବାହାରିଲେ।
ଗୋପୀମାନେ ଡାକିଲା, ଗୋପୀ ଲଳିତା, ଏ ବିଶାଖା, ଇଲୋ ସମସ୍ତେ ସଜ, ତୁ କଣ ନଉଛୁ ଲୋ?
ଅପା,
ହଁ,
ଆଲୋ ହେ, ମୁଁ ନଉଛି ବେତକଳି ଦିଟା ଲୋ।
ହଁ, ତୁ କଣ ନେଇଛୁ?
ଶୁଖୁଆ ଖଣ୍ଡେ ନଉଛି ଲୋ।
ରହ, ତୁ କଣ ନଉଛୁ?
ମୁଁ ପିଠା ଖଣ୍ଡେ ନେଇଛି।
ଏଇ ସବୁ ଗୋପୀମାନେ ପ୍ରେମରେ ବାହାରିଲେ।
ଆଲୋ, ସେମିତି ଯିବା।
ଆଉ
ନାଇଁ
ଗୋଟେ ମନେ ରଖ,
ଅପା, ଆଲୋ ହେ, ସେମିତି ଯିବା।
ଓଲୋ, ନାଇଁ ଲୋ, ଗୋଟେ ମନ ଖୁସିରେ ଯିବା।
ନାଇଁ,
ତୁ ଗୋଟେ ଗା, ଆମେ ତୋତେ ସହଯୋଗ କରିବୁ, ଗାଇ ଗାଇ କରି ଯିବା।
ତେବେ
ଗୋଟିଏ ପଦ ତୁ ଗାଇବୁ, ଆମେ ଶୁଣିବୁ।
ତମେ ଗାଉଥାଅ ଲୋ, ମୁଁ ଟିକେ ଝାଡା ଆସେ।
ତେବେ ଅପା, ହେଇ, ତୁମର ଲାଗି ମୋ ମହତ ଗଲାରେ ହେ ମୋର ଗୁପର କହ୍ନାଇ କାଲା।
ରହ।
ତୁମର ଲାଗି ମୋ ମହତ ଗଲାରେ ମୋର ଗୁପର କହ୍ନାଇ କାଲା।
ତୁମର ଲାଗି ମୋ ମହତ ଗଲା ରେ, ମୋର ଗୁପର କାହ୍ନାଇ କାଲା।
ତୁମର ଲାଗି
ଲାଗି ମୋ ମହତ ଗଲା ରେ, ମୋର ଗୁପର କାହ୍ନାଇ କାଲା।
ଏ ଆହାରେ କାଲିଆ କାଲିଆ ସୁନା,
ଆରେ କାଲିଆ କାଲିଆ ସୁନା,
ଆହାରେ କାଲିଆ କାଲିଆ ସୁନା,
ଆରେ କାଲିଆ କାଲିଆ ସୁନା,
ଆରେ ତୋର ଲାଗି ମୋତି ଯମୁନା ମୁନା।
ତୋର ଲାଗି ମୋତେ ଯମୁନା ମନା।
ଏ ଆହାରେ ଚିକନ କାଲିଆ ମୋର ବନ ଫୁଲ ବନମାଲିଆ।
ଆରେ ଆହାରେ ଚିକନ କାଲିଆ, ମୋର ବନ ଫୁଲ ବନମାଲିଆ।
ଆରେ ଏକଲା ଥିଲେ ଯମୁନା କୂଲେ,
ଆରେ ଏକଲା ଥିଲେ ଏ ଯମୁନା କୂଲେ,
ଆରେ ଏକଲା ଥିଲେ ଯମୁନା କୂଲେ,
ଏକଲା ଥିଲେ ଏ ଯମୁନା କୂଲେ,
ଆରେ ଲାଜେ ଲାଜେ ମରି ଗଲା ରେ
ମୋର ଗୁପର କାହ୍ନାଇ କାଲା।
ତୁମର ଲାଗି
ମୋ ମହତ ଗଲା ରେ, ମୋର ଗୁପର କାହ୍ନାଇ କାଲା।
ସବୁ ଗୋପୀମାନେ ଆନନ୍ଦରେ ଚାଲିଲେ।
ହଁ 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 ହଁ, ଗଲା।
ଏପଟେ ଗୋଟିଏ ମାଙ୍କଡ଼, ସେ କଖଟି, ତା ପିଲା ଛୁଆଙ୍କୁ ଧରିକି ସେ ମଧ୍ୟ ଯାଉଛି। କଖଟି ବାନର ସେ ପୁଣି କେତେ
କରୁଛି ରଙ୍ଗରେ, କେତେ କରୁଛି ରଙ୍ଗ
ପୁତ୍ର ପରିଜନ ତାହାର ଘେନି।
ଯାଉଛି ସଙ୍ଗ।
ଗୋଟିଏ ମାଙ୍କଡ଼ କଖଟି ତା ଛୁଆ ପିଲାଙ୍କୁ ଧରି ସେ ଯାଉଛି।
ହଁ ହଁ, ପଶିଗଲା ଗୋଟା ଗାଁରେ।
ଆରେ ମାଙ୍କଡ଼ଙ୍କର ପ୍ରକୃତି କଣ କରିବେ?
ଗାଁରେ ପଶିଯିବେ, କାହା ପଖାଳ ଖାଇଦେବେ, କାହା ବିଲରୁ ତଳି ଓପାଡ଼ି ପକେଇବେ, କାହା ବିରି ଓପାଡ଼ି ପକେଇବେ।
ଆଉ ବସ।
ହଁ, ନ ପାରିଲେ ହାଟକୁ କିରାସିନ ନେଇଯିବେ ବିକିବାକୁ।
ନାଇଁ ନାଇଁ, ଆରେ କାହାର ଲାଉ, କାହାର କଖାରୁ ଇତ୍ୟାଦି ଛିଣ୍ଡିବାକୁ ଲାଗିଲେ।
ନାଇଁ। ହଁ ହଁ, ହୁଅ
ଆଜ୍ଞା।
ଯେତେବେଳେ ମଥୁରା ହାଟ ଭିତରେ ପଶିଗଲେ, ଗାଁ ଧନ୍ତି କଥାକୁ ନେଇ କୃଷ୍ଣପ୍ରସାଦ ବସୁ ଏଇ ଗୋଟିଏ ପଦ ଲେଖିଲେ।
ପଶିଗଲେ। ହଁ ହଁ ହଁ, କଣ
ମଥୁରାର ନାରୀମାନେ କଣ କହୁଛନ୍ତି?
କହିଲେ?
ଆଲୋ ଗଲା ଗଲା ମୋର କଖାରୁ ଡଙ୍କ ତ
ପିଢା ଯାକ କେତେ ମାଡ଼ିଥିଲା, ପିଢା ଯାକ କେତେ ମାଡ଼ିଥିଲା, ମୋର ପିଢା ଯାକ କେତେ ମାଡ଼ିଥିଲା।
ଇଏ କାହୁନିଆ ଲଗା ମାଙ୍କଡ଼ ଆସିଲେ,
ଆଇଲେ।
କାହୁନିଆ ଲଗା ମାଙ୍କଡ ହଇଲେ,
ମୋଦି ମାଟି
ନସି ନ ରଖିଲା ଚାଳ ଦୁଲୁକାଇ,
ଚାଳ ଦୁଲୁକାଇ, ଚାଳ ଦୁଲୁକାଇ, ଚାଳ ଦୁଲୁକାଇ, ଆଲୋ ମାଇଲେ ଫୋପଡ଼ ଆଡ଼େ ଯାଇ, ଚାଳ ଦୁଲୁକାଇ, ଚାଳ ଦୁଲୁକାଇ।
ମାଇଲେ ଫୋପଡ଼
ମଥୁରା ହାଟର ନାରୀମାନେ ସମସ୍ତେ ଡକାଡକି ହେଲେ, ଆମର ନାଉ ଗଲା, କାର କଖାରୁ ଗଲା, ଇତ୍ୟାଦି ଇତ୍ୟାଦି କହିଲେ।
ହଁ ହେଲେ ମାଙ୍କଡ଼ କୁଆଡୁ ଆଇଲେ?
ମାଙ୍କଡ଼ ମାନଙ୍କୁ ତଡ଼ିଲେ, ମାଙ୍କଡ଼ ଚାଲିଗଲେ।
ତଡ଼ିଦେଲେ, ଚାଲିଗଲେ,
ଏପଟେ ପ୍ରଭାସ ତୀର୍ଥକୁ ଗୋପୀ ଗୋପାଳ ଚାଲିଛନ୍ତି।
ଚାଲିଛନ୍ତି।
ଆରପଟେ ପ୍ରଭାସ ତୀର୍ଥକୁ ଦେବକୀ ବସୁଦେବ ଆପଣମାନଙ୍କର ସମସ୍ତେ ଦ୍ୱାରିକାପୁରରୁ ଚାଲିଲେ।
ହଁ ହଁ
ଏଇଠି କଳିପ୍ରିୟ ନାରଦ ଯେତେବେଳେ ଗୋପୀ ଗୋପାଳଙ୍କୁ ଦେଖି ପକେଇଲେ, ମା ଦେବକୀଙ୍କ ପାଖରେ ପହଞ୍ଚିଲେ, ଡାକିଲେ, ମା ସରିଗଲା।
ହଁ ହଁ ହଁ, କିଏ ଦେବର୍ଷି?
କିଏ ଗୋପପୁରକୁ ତ ନିମନ୍ତ୍ରଣ ନଥିଲା, ଗୋପପୁର ଆଉ କେହି ଗୋଟିଏ ନାହାନ୍ତି।
ହଁ, କଣ ସମସ୍ତେ ମରିଗଲେ?
ନାଇଁ ନାଇଁ ନାଇଁ, ମରି ନାହାନ୍ତି।
ଲଘୁଚାପ ହେଲା ସିଆଡେ। ଆଉ ଦେବେର୍ଷି?
ଏଇ ଦେଖ ଦେଖ ଦେଖ, ଇଏ ସମସ୍ତେ ଏଇ ପ୍ରଭାସ ତୀର୍ଥକୁ ଧାଡ଼ି ବାନ୍ଧିଛନ୍ତି।
ଦେବେର୍ଷି ଆଉ ଦେବେର୍ଷି, ତେମେ ମୋ ପାଖକୁ କାହିଁକି ଆଇଲ?
ଦେବକୀ କ୍ରୋଧରେ ଜଳିଗଲେ, ଡାକିଲେ, ଦେବର୍ଷି, ଦ୍ୱାର ଦେଶରେ ଗୋଟିଏ ପ୍ରହରୀ ଜଗେଇ ଦିଅ, ବିନା ନିମନ୍ତ୍ରଣରେ କାହାକୁ ଆ ଭିତରକୁ ଛାଡ଼ିବ ନାହିଁ।
ହଁ ହଁ, ତ ଚଳ ବେଶ।
ପ୍ରହରୀ ଜଗିଛି। ଏଇ ସମୟରେ ଗୋପୀମାନେ ପହଞ୍ଚି ଯାଇଛନ୍ତି।
ହଁ
ଯେତେବେଳେ ପହଞ୍ଚନ୍ତି, ଗୋପୀମାନେ କହିଲେ, ରେ ପ୍ରହରୀ, ଆମକୁ ବାଟ ଛାଡ଼େ, ଆମେ ଯିବୁ ପ୍ରଭାସ ତୀର୍ଥକୁ, କାହ୍ନୁକୁ ଦେଖିବାକୁ ଯିବୁ।
ହଁ, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ହ୍ୟାଲୋ, ଛାଡ଼ିଦେ ବା।
ଯେତେବେଳେ ଗୋପୀମାନେ ଜୋର କରି ଯାଉଛନ୍ତି, ଏଇଠି ପ୍ରହରୀ କହୁଛି, ଏ ଗୋପୀମାନେ, ତୁମର ନିମନ୍ତ୍ରଣ ନାହିଁ,
ହେ ହେ, ତୁ କିଏ ବା?
ନିମନ୍ତ୍ରଣ ନଥିଲେ ମୁଁ କାହାକୁ ଛାଡ଼ିବି ନାହିଁ।
ଛାଡ଼ିବୁ ନାଇଁ, ତୁ ଯେମିତି ଛାଡ଼ିବୁ କେହି ଛାଡ଼ିବେ ନାଇଁ ରେ।
ପାଖା ପାଖା ପାଖା।
ଆଁ ଏ ହେ, ଆଲୋ ହେ, ଆଲୋ ହେ, ୟାର ଗୋଟେ ବଦ ଗୁଣ ଅଛି ଲୋ।
ଏଇଠି କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ ଲେଖିଲେ, ଆଲୋ ହଟ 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 ବେତ ପଟ ପଟ ବାଜିବ ପିଠିକି ଧର ବାଟ।
ବାଜିବ ପିଠିକି ଧର ବାଟ, ଆଲୋ ବାଜିବ ପିଠିକି ଧର ବାଟ।
ଏଇ ହଟି ଯା, ପାହାର ବେତ ବାଡି ମୁଁ ସେକିଦେବି।
ହଁ, କାହିଁକି ବା? ଇଏ ଖଡୁ ପିତ୍ତଳ ବାହି କୁଆଡେ ଯିବ?
ଆଲୋ ସୁନ୍ଦର ଦେଖିଲେ
ଦେଖିଲେ କୁହୁକ କରାଅ,
ସୁନ୍ଦର ଦେଖିଲେ କୁହୁକ କରାଅ,
ଆଲୋ ସୁନ୍ଦର
ସୁନ୍ଦର ଦେଖିଲେ କୁହୁକ କରାଅ।
ସୁନ୍ଦର ଦେଖିଲେ କୁହୁକ କରାଅ।
ତୁମେ ଯମୁନା କୁଳିଆ ବଡ ଖଣ୍ଟ ଭାନୁମତି ନାଟ, ଭାନୁମତି ନାଟ,
ଭାନୁମତି ନାଟ, ଭାନୁମତି ନାଟ,
ଇଏ ଜୀବିକା ତୁମର ହାଟ ବାଟ, ଭାନୁମତି ନାଟ, ଭାନୁମତି ନାଟ।
ହଟିଯାଅ ହଟିଯାଅ, ମୋ ପାଖରୁ ତମେ ହଟିଯାଅ।
ହଁ ଆଁ ହେ,
ଆଲୋ ତମେ ସେଇ ଗୋପୀ ମାନେ ବୃନ୍ଦାବନକୁ ଗାଈ ଚରିବାକୁ ଯାଅ, ତୁମେ ଏମିତି ସବୁ କିମିଆ ଜାଣନ୍ତି ହଇଲୋ?
ହଁ ହଁ, କଣ ବା? ହଁ
ବୃନ୍ଦାବନରେ ଗାଈ ଚରାଅ, ଦିନରେ ସୁନ୍ଦର ଯୁବକ ଦେଖିଲେ ତାକୁ ଆଖି ଠାରି ରାତିକି ଘରକୁ ଡାକି ଦିଅ।
ହଁ, ତତେ କେଇଥର ଆଖି ଠାରା ମାରିଛୁ?
ବସ ପାଖା ପାଖା।
ହଁ, କୋଉ ରସିକିଆ ପୁରୁଷ ପାଖେଇବୁ କାହିଁକି ବା?
ଏଇଠି ଯେତେବେଳେ ବାରମ୍ବାର ଦ୍ୱାରୀ କହୁଛି ପାଖା ବୋଲି, ତା ଭିତରୁ ଗୋଟେ ଗୋପୀ ବାହାରିଲା, ସବୁ ଗୋପୀଙ୍କ ଆଗକୁ ପହଞ୍ଚିଗଲା।
ହଁ ହଁ,
କହିଲା, ଏଇ ତମେ ଜାଣିନ ସେ ଜଣେ ଯୁବକ ଦ୍ୱାରୀ, ତା ପାଇଁ କଣ ଔଷଧ ମୁଁ ଜାଣିଛି।
ଯା ଯା ଯା।
ଦେଖନ୍ତୁ ଶ୍ରୋତୃବର୍ଗେ, ଟିକେ ଦର୍ଶନ ପାଇଁ କେତେ ବଡ଼ ତ୍ୟାଗ।
ହଁ ହଁ
ନାରୀମାନେ ତାଙ୍କର ଇଜ୍ଜତ ମଧ୍ୟ ବର୍ବାଦ କରିବାକୁ ପଛଉନାହାନ୍ତି।
ହଁ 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 ହଁ,
ଜଣେ ନାରୀ ଆସିଲା, ଗେହ୍ଲେଇକି କହୁଛି, ଏ ଏ ଏ ପ୍ରହରୀ, ଏ ପ୍ରହରୀ, ଶୁଣୁ ଶୁଣୁ
କେମିତି ଡାକୁଛି ଲୋ? ହଁ, ସେ ପାଲିଆ ପାଲିଆ ଢଙ୍ଗ ମୋ ପାଖେ ଚଳିବନି।
ଶୁଣୁ, ଗୋଟେ କଥା ଶୁଣୁ।
କଣ କହ? କଣ?
ଦେଖୁଛୁ ଆମ ଭିତରେ, ଆମେ ମାନଙ୍କ ଭିତରେ ତୁ ଚାହାଁ।
ହଁ ଦେଖୁ, ହଁ ଚାହୁଁଛି।
ବୋଲେ କେ ରୂପସୀ ଆସି ପ୍ରହରୀ କର ସ୍ପରଶୀ,
ପ୍ରହରୀ କର ସ୍ପରଶୀ, ହୋଇ କାର ନାହିଁ ଲାଳସା,
ଆରେ ନର ଦେହ ହୋଇ
ନର ଦେହ ହୋଇ କାର
ନାହିଁ ଲାଳସା।
ରେ ପ୍ରହରୀ।
ହଁ ହଁ,
ଆରେ ପୁରୁଷ ହେଇ ନାରୀଙ୍କ ପ୍ରତି କାହାର ଲାଳସା ନାହିଁ,
ନାହିଁ, ଏସବୁ ଗୁଡାକ ଆମକୁ କହନା।
ମନେ ରଖ।
କାଇଁ
ଆମେ ଯେତେ ଗୋପାଙ୍ଗନା ହୀରା ଲୀଳା ମୋତି ସୁନା,
ନୀଳା ମୋତି ସିନା,
ଆହା, ଆମେ ଯେତେ ଗୋପାଙ୍ଗନା,
ହୀରା ନୀଳା ମୋତି ସୁନା, ଆଞ୍ଛା କର ତୁ ଯୋସା,
ଆରେ ତନୁ ରାଗ ଯେବେ ବାଞ୍ଛା,
ତନୁରାଗ ଯେବେ ବାଞ୍ଛା କର ତୁ ଦୋଷା।
ଏ ମାତ୍ର ଦେଖା କଳା କହ୍ନାଇ,
ଏ ମାତ୍ର ଦେଖା କଳା କନାଇ,
ମାତ୍ର ଦେଖା କଳା କହ୍ନାଇ,
ମାତ୍ର ଦେଖା କଳା କନାଇ,
ଆନ ଦ୍ରବ୍ୟ ଆମ ଲୋଡ଼ା ନାହିଁ।
ମାତ୍ର ଦେଖା କଳା କନାଇ।
ତୁ ଆମ ଭିତରୁ ଯାହାକୁ ହେଲେ ଆଜି ରାତିଟା ପାଇଁ ତାକୁ ଅଙ୍କ ସାଇନି କର,
ସେ ପାଲିଆ ପାଲି କଥା ମୋ ପାଖରେ ଯିବନି, ତମେ ଏଠୁ ଯାଅ।
କିନ୍ତୁ ଆମକୁ ଟିକେ ଛାଡ଼ିଦେ, ଆମେ ସେ କଳାକାହ୍ନୁକୁ ଦେଖିବୁ।
ହେ ଯା ବା।
କିନ୍ତୁ ପ୍ରହରୀ ଛାଡୁନାହିଁ।
ନା
ମା ଯଶୋଦା ଏଇଠାରେ ସମସ୍ତଙ୍କୁ ଛାଡ଼ି ନିଜେ ଆସିଲା। 60 କାଳର ବୁଢ଼ୀ ଆସି ପହଞ୍ଚି ପ୍ରହରୀ ଗୋଡ଼ ତଳେ ପଡ଼ିଯାଇଛି।
ହଁ
ପ୍ରହରୀରେ, ତୁ ଦେଖୁଛୁ ମୁଁ 60 କାଳର ବୁଢ଼ୀ, କେତେ କୁହୁଡ଼ି କାକୁର ପହଁରିକି ଆସିଛି, ମୋ ଧନକୁ ଟିକେ ଦେଖି ମୁଁ ଫେରିଯିବି ରେ।
ମା, ମା ତମେ ମତେ ମା ମୁଣ୍ଡିଆ ମାରନା
ମୋର ଆଉ 5ଟା 3ଟା ତାକୁ ଛାଡ଼ିଦେଲା ଆଉ କେହି ନାହିଁ ରେ, ଏକମାତ୍ର ସେଇ।
ମା।
ତୁ ଜାଣିଛୁ ମୁଁ ବହୁଦିନ ଦେଖି ନାହିଁ ମୋ କଳା
କାହ୍ନୁକୁ ବହୁ ଦିନୁ ଦେଖେ ନାହିଁ ମୋ କଳା କାହ୍ନୁକୁ,
ଆରେ ସହି ନ ପାରଇ ଆଉ ତତେ ମୁଁ ନେହୁରା ହଉଛି।
ମା।
ମୁଁ ଅନେକ ଦିନରୁ ମୋ ଧନକୁ ଦେଖି ନାହିଁ।
ହେଲେ କଣ କରିବି ମା?
ମୁଁ ତୋତେ ଗୋଡ଼ ତଳେ ପଡୁଛି ବାପା। ମୁଁ 60 କାଳର ବୁଢୀ, ମୋ କଥା ରଖ।
ମା, ସେ କଥା କହନା। ମୁଁ ହୁକୁମର ଚାକର ମା।
ତୁ ଜାଣିଛୁ ବାପା, ହରେ କିଏ ନ ଜାଣେ କାନୁ ଗୋପପୁର
ଧନରେ
ଧନ।
ହରେ କିଏ ନ ଜାଣଇ କାନୁ ଯଶୋଦା
ଜୀବନରେ।
ଜୀବନ।
ବାପାରେ, ଏ ଯଶୋଦା ଜୀବନ ବୋଲି କିଏ ନ ଜାଣେ? ହରେ କିଏ ନ ଜାଣଇ କାନୁ ବରଜ
ଧୂଳିଆରେ
ଧୂଳିଆ।
ହରେ କିଏ ନ ଜାଣଇ କାନୁ ମୋ ଗୁଞ୍ଜ
ମାଳିଆରେ।
ମାଳିଆ।
ବାବୁରେ, ମତେ ଟିକେ ଛାଡେ। ତଥାପି ପ୍ରହରୀ କହୁଛି, ମା, ମୁଁ ଆଇନର ଚାକର, ମୁଁ ତୁମକୁ ଛାଡି ପାରିବିନି।
ଚାକର ମା।
ସୁଦାମ ଡାକିଲା, ସୁବଳ, ଇଏ ଗୌଡ଼ଙ୍କର ବାଉଙ୍ଗି କି ପୁଅ ଚିହ୍ନି, ସବୁ ଶିକାକୁ ଖୋଲ, ଦେଖିବି କେମିତି ସେ ବାଟ ନ ଛାଡ଼ିବ।
ବାଉଙ୍ଗିରୁ ଖୋଲିଦେବା ତ ଆଉ। ଦିଟା ଓଟା ବଜେଇ ଦେଲେ ପୁଅ ବାଟ ଛାଡ଼ିଦବ।
ଯେତେବେଳେ ସୁଦାମ ସୁବଳ ବାହୁଙ୍ଗିକି ପ୍ରସ୍ତୁତ କଲେ, ସେଇଠାରେ ଦେବକୀ ଅଛନ୍ତି ଯଜ୍ଞଶାଳାରେ। ଦେବର୍ଷି ପହଞ୍ଚିଲେ, ଡାକିଲେ, ମା ଦେବକୀ, ଏଇ ଦେଖ, ଅନାହୁତ ପ୍ରବିଶତି ଅପୃଷ୍ଟ ଆସତି।
ଆଉ ରକ୍ଷା ନାହିଁ।
ବିନା ଆହ୍ୱାନରେ ଜବରଦସ୍ତ ଆସି ପୁଣି ପ୍ରହରୀକି ବାଡ଼େଇକି ବସୁଛନ୍ତି। ମା ଦେବକୀ ସେପଟୁ ନିଆଁ ପରି ଛୁଟି ଆସିଲା, ଡାକିଲା, ଏଇ ଯଶୋଦା,
କିଏ?
କିଏ ଲୋ?
ତୁ ସେଇ ଗୌଡ଼ୁଣୀ?
ଏ
ଏଁ?
ଭଉଣୀ।
ଭଉଣୀ?
ଭଉଣୀ।
ମୁଁ ତୋର କିପରି ଭଉଣୀ ଲୋ? ଚାଲିଯା।
ନା।
କୁଆଡେ ଆସିଛୁ?
ହଁ।
ମୁଁ ଆସିଛି
ମୋ ପୁଅ ନିକଟକୁ।
ତୋ ପୁଅ?
ହଁ।
ତୋ ପୁଅ?
ହଁ।
ହଲେ ଥାଉ ନେ ପାଇବା ସୁଧା ତୁ ପରା ସେହି
ଯଶୋଦା।
ଥାଉ ନେ ପାଇବା ସୁଧା ତୁ ପରା ସେହି ଯଶୋଦା।
ଛାର ଟିକି ଏଲ ଭଉଣୀ ପାଇଁ ମୋହର। ତୁ ହଲ ସେଇ ଯଶୋଦାଟି ଟିକେ ଲହୁଣୀ ପାଇଁ ହଲୋ ଛାଟରେ ବାନ୍ଧି ନାଚିଲୁ, ଛାଟରେ କେତେ
ପିଟିଲୁ, ଛାତରେ କେତେ ପିଟିଲୁ, ଛାତରେ କେତେ ପିଟିଲୁ।
ଆଲୋ ସେ ଦାଗ ଯାଇନି ଆଜ ଯାଏ ଅଙ୍ଗର।
ଯାଏ ଅଙ୍ଗର ଭଲ, ଯାଏ ଅଙ୍ଗର।
ହଲ ଛେଉଣ୍ଡ ଛୁଆକୁ ନିର୍ଦ୍ଦୟା,
ଛେଉଣ୍ଡ ଛୁଆକୁ
ନିର୍ଦୟା,
ଛେଉଣ୍ଡ ଛୁଆକୁ ନିର୍ଦ୍ଦୟା,
ଛେଉଣ୍ଡ ଛୁଆକୁ ନିର୍ଦୟା।
ମୋ ଛୁଆକୁ କଲୁ ଶେଷ ଗାୟର ଛୁଆ। ହଲ ମୋ ଛୁଆକୁ ତୋ ପାଖେ ଯଦି ଛାଡ଼ିଥିଲି, ସେ ତ ସହଜେ କାଳିଆଟା। ହଲ ଗାଈ ଜଗିବାକୁ ତାକୁ ଜଙ୍ଗଲକୁ ପଠାଉ, ଗଣ୍ଡା ଖାଇବାକୁ ତାକୁ ଦିଅଉ ନା, ସେ ଭୋକ ବିକଳରେ ବେତ କୋଳି ଖାଇ ଖାଇ ଝର ଜଳ
ହଁ। ନା।
ପିଇ ପିଇ,
ବେତ କୋଳି ଖାଇ ଖାଇ ଝର ଜଳ ପିଇ ପିଇ
ଶୁଖିଗଲା ଅନ୍ତ ନାଡ଼ି, ସେଇଟା ପଡ଼ିଲା କଳା।
ଶୁଖିଗଲା ଅନ୍ତ ନାଡ଼ି ପଡ଼ିଲା କଳା।
ଜଟିଳା ମୁଖରା ଘର ନଥିଲେ ଗୋପନଗର।
ଜଟିଳା ମୁଖରା ଘର ନଥିଲେ ଗୋପନଗର।
ଆଲୋ ଥାନ୍ତା କି ନାହିଁ ଦେହେ
ମାଉଁସ ପୋଳା,
ଥାନ୍ତା
କି ନାହିଁ ଦେହେ ମାଉଁସ ପୋଳା।
କାଳିନ୍ଦୀ ହ୍ରଦକୁ ପଠାଇ,
କାଳିନ୍ଦୀ ହ୍ରଦକୁ ପଠାଇ,
କାଳିନ୍ଦୀ ହ୍ରଦକୁ ପଠାଇ,
କାଳିନ୍ଦୀ ହ୍ରଦକୁ ପଠାଇ।
ଆହୁରି ଇଏ ଦେଶାସ ଏଡେ ବଡେଇ। ଯେତେବେଳେ ଏଇ କଥା କହୁଛନ୍ତି, ମା ଯଶୋଦା କହିଲା, ଭଉଣୀ, ତୋ ପୁଅକୁ ମୁଁ ନେବି ନାହିଁ ଲୋ, ମୁଁ ଖାଲି ଥରେ ଦେଖି ଦେଇକି ଯିବି।
ନା।
ଏଇଠି ଦେବକୀ କହୁଛି, ମୁଁ ତୋତେ କଦାପି ଛାଡ଼ିବି ନାହିଁ।
ଟିକେ ଛାଡେ ମୋ ପୁଅକୁ, ମୁଁ ଟିକେ ଦେଖି।
ଜମା ମୁଁ ଛାଡ଼ିବି ନାହିଁ। ଏଇଠି ଦୁଇ ମାଙ୍କର ଆସ୍ତେ ଆସ୍ତେ କଥା କହିଲେ ମୋଟ ସୂତା ମାଜିଲେ ସରୁ, ଦୁଇ ମାଙ୍କର ଝଗଡ଼ା ଆରମ୍ଭ ହେଇଯାଇଛି।
ଟିକେ ଛାଡ଼ିଦେ ମୋ ପୁଅକୁ, ମୁଁ ଦେଖିବି।
ଆଲୋ ମୋ ପୁଅ।
ଆଲୋ ପୁଅ ମୋର।
ଆଲୋ ପୁଅ ମୋର।
ଆଲୋ ତତେ ଚୋବେଇ ଦେବି ଲୋ, ପୁଅ ମୋର।
ଆଲୋ ନା, ପୁଅ ମୋର।
ତୋର ପୁଅ?
ହଁ।
ତୋର ଏଡେ ବଡ ପୁଅ ଜନ୍ମ କଲି, ତୋ ପେଟ ଖାଇ।
ଏଇ! ଏଇଠି ଦେବର୍ଷି ନାରଦ ପହଞ୍ଚିଗଲେ। ନାରାୟଣ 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 ନାରାୟଣ।
ଦେବର୍ଷି।
ଏ ମା, ଦୁଇ ମାଙ୍କର ଝଗଡ଼ା କାହିଁକି?
ଗୌଡୁଣୀ କହୁଛି ମୋ ପୁଅ।
ନାଇଁ ମା, ୟାର ପ୍ରମାଣ ଦରକାର। ବଣରେ କଳି କଲେ ଗାଁରେ ନିଶାପ ହଉଛି, ୟାର ସାକ୍ଷୀ ପ୍ରମାଣ ଦରକାର। ମା ଦେବକୀ ତମେ ଜନ୍ମ ଦେଲା ଭଳି ପୁଅକୁ ଦେଖିଛି କିଏ?
ତା ବା ଦେଖିଥିଲା।
ତା ବା ଦେଖିଥିଲା ଗୁଡ଼ା ତମ ଘର କଥା ଗୁଡାକ। ଆଉ କିଏ ଦେଖିଛି?
ମୋ ବା ଦେଖିଥିଲା।
ଆଚ୍ଛା, ତମ ଘର କଥା କହୁଛ। ଓ ବସୁଦେବ ଦେଖିଲେ, ଉଗ୍ରସେନ ଦେଖିଲେ। ନାଇଁ ନାଇଁ, ଲକ୍ଷ ଲକ୍ଷ ପ୍ରହରୀ ତାଙ୍କ ଭିତରୁ କିଏ ଦେଖିଛି?
ନାଇଁ, ସେ ତ ସମସ୍ତେ ଶୋଇ ପଡିଥିଲେ।
ମା ଯଶୋଦା, ତମ ପୁଅ ବୋଲି ପ୍ରମାଣ?
ଦେବର୍ଷି, ହେଲେ ସେତେବେଳେ ତ ମୋର ଚେତା ନଥିଲା, ଆଉ ମୁଁ କିପରି ଜାଣିଲି ଦେବର୍ଷି?
ତୋର ତ ଚେତା ନଥିଲା, ଆଉ ତୁ ଏତେ ବାଟ କାହିଁ ପଳେଇ ଯାଇଥିଲୁ?
ତୁ ଡାକିନେ କଣ ହଉଛି?
ରୁହ ରୁହ ମା, ରୁହ ମା। ଯଦି ସାକ୍ଷୀ ପ୍ରମାଣ ନ ଜୁଟେ, ଆମର ପଞ୍ଚାୟତ ଅଛି ଧର୍ମଗୁଳା ପକାଯାଏ। ମୁଁ ଆଜି ଧର୍ମଗୁଳା ପକେଇବି, ଯାହାର ପୁଅ ସେ ତାର ବାଛି ନବ। ଏଇଠି ଠିଆ ହୁଅ, ଦୁଇ ମା ନା ଧରିକି ପୁଅକୁ ଡାକ, ଯାହା ଡାକରେ ପୁଅ ଆସିବ। ସେତିକି ନୁହେଁ, ଯିଏ ପ୍ରକୃତ ମା, ଯାହା ସ୍ତନରୁ କ୍ଷୀର ସ୍ରବିବ ହଉଛି ସେ ପ୍ରକୃତ ତାର ମା।
ତେବେ କିଏ ଆଗ ଡାକିବ?
ଦେବକୀ ଆଜି ଉଠିଲା।
ମୁଁ ରାଜମାତା, ମୁଁ ଡାକିବି।
ଦେବକୀ ଡାକିଲା।
ହଁ।
କେମିତି ଡାକିଲା? ହେ ବାସୁଦେବ
ଆସ, ହେ ବାସୁଦେବ ଆସ, ଯଦୁବଂଶ ଉଶ୍ୱାସ, ଯଦୁବଂଶ ଉଶ୍ୱାସ, ଦେବକୀ ନନ୍ଦନ ଠାକୁର, ଦେବକୀ ନନ୍ଦନ ଠାକୁର।
ହେ ବାସୁଦେବ, ହେ ହୃଷିକେଶ, ହେ ଯଦୁବଂଶ ଆଶ୍ୱାସକାରୀ, ତୁମେ ଆସ। ଆରେ ମାର ଡାକ କଣ ଏମିତି? ମା ଡାକ ପଥରକୁ ପାଣି କରିଦବ। ଦେବର୍ଷି ନାରଦ ଡାକିଲେ, ମା ଯଶୋଦା, ଏବେ ତମ ପାଳି ପଇଲା। ମା ଯଶୋଦାଙ୍କ ଆଖିରୁ ଧାର ଧାର ଲୋତକ ଧାର ସ୍ରବି ଚାଲିଛି। ବାବୁରେ, ଆଉ ମୋର କେହି ନାହାନ୍ତି ରେ ତୋତେ ଛାଡି, ମୁଁ ଆଉ ଫେରିବିନି। ତୁ ଯଦି ନ ଆସିବୁ, ମୋର ଶେଷ ନିଶ୍ୱାସ ମୁଁ ଏଇଠାରେ ତ୍ୟାଗ କରିବି। ଏଇ ଚିନ୍ତା କରି ମା ଯଶୋଦା ଡାକୁଛି। ମାର ଡାକ କିପରି? ବିଦଗ୍ଧ ଚିନ୍ତାମଣି ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ ଡାକିଲେ କେମିତି? ଆରେ ନିଧନ ଶଙ୍ଖାଳି ମୋର ଦରିଦ୍ର
ପସରା ରେ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା,
ଅନ୍ଧର ଲଉଡ଼ି ବାବୁ ହୃଦୟ ରତ୍ନ
ହାରା ମୋ କଳା ମାଣିକରେ, ମୋ କଳା ମାଣିକରେ।
ରେ ମୋର ନିଧନ ଶଙ୍ଖାଳି ରେ, ମୋର ଦରିଦ୍ରର ପସରା, ମୋ ଅନ୍ଧର ଲଉଡ଼ି ବାବୁରେ, ତୋରି ପାଇଁ ମୁଁ କେତେ ଅଳି ଦଳି ସହିଛି ରେ, କେତେ ରାତି ଅନିଦ୍ରା ହେଇଛି। ମୋ ଧୂଳି ଧୂସରିଆ କାହ୍ନୁ ଅଝଟିଆ ହାତୀରେ,
ଧୂଳି ଧୂସରିଆ କାହ୍ନୁ ଅଝଟିଆ ହାତୀରେ,
ବାପ ଧନ ଆରେ
ନୀଳମଣି,
ମୁହିଁ ଜନନୀ ତୋହର କେଡ଼େ ଆକୁଳ ମନର ରେ,
ମୁହିଁ ଜନନୀ ତୋହର କେଡ଼େ ଆକୁଳ ମନର ରେ,
ଡାକୁଅଛି ପାରୁନୁ କି ଶୁଣି,
ଡାକୁଅଛି ପାରୁନୁ କି ଶୁଣି।
ବାବୁରେ, ମୋ ଡାକ ତ କାନେ ବାଜୁ ନାହିଁ, ବାବୁରେ ମୋ ଡାକ ତ କାନରେ ବାଜୁ ନାହିଁ। ଆସ ଆସ ମୋର ଅଝଟ ହାତୀ,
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 ନନ୍ଦ ଯଶୋଦାର ନେତ୍ର ସମ୍ପତ୍ତି,
ଆସ ଆସ ମୋର ଅଝଟ ହାତୀ।
କାହ୍ନୁ କାହ୍ନୁରେ,
କାହ୍ନୁ କାହ୍ନୁ ରେ, କହ୍ନାଇ ରେ,
ମୋ ବାପା। କୃଷ୍ଣ ରେ, ମୋ ଗୋପାଳ, ମୋ ମା ଆସିଛି, ମୋ ମନସ୍କାମନା ପୂର୍ଣ୍ଣ ହେଇଯାଇଛି। ଆଜି ପ୍ରଭୁ ସମସ୍ତ କର୍ମ ତ୍ୟାଗ କରି ଛୁଟି ଆସିଛନ୍ତି। ମା ମା କହି ଯେତେବେଳେ ପହଞ୍ଚି ଗଲେ, ମା ଯଶୋଦାଙ୍କର ସ୍ତନରୁ କ୍ଷୀର ଧାର ସ୍ରବି ଚାଲିଛି। ଏଇଠି ଠାକୁର ଦେଖିଲେ ମୋର ମାର ସ୍ତନରୁ କ୍ଷୀର ମୁଁ କେମିତି ଖାଇବି?
ଏଡ଼େ ବଡ଼ଟା।
ଏ ରାଜମୁକୁଟ ପିନ୍ଧିଛି, ଏତେ ବଡ଼ ରୂପ।
ନାଇଁ, ନାଇଁ, ନାଇଁ।
ସାଙ୍ଗେ ସାଙ୍ଗେ ଆଣ୍ଠୁଆ ଗୋପାଳ ମୋର ପ୍ରଭୁ ଯେ ଧରିଲେ ଚାହା।
ଚାହା ଚାହାରେ ଚାହା, ସେ ନିପ ମୂଳକୁ ଚାହା।
ଏ ଗୁରୁଣ୍ଡି ଗୁରୁଣ୍ଡି କଳା କାନୁ ଧୀରେ ଯେ ଆସିଲେ।
ଚାହା ଚାହାରେ ଚାହା, ସେ ନିପ ମୂଳକୁ ଚାହା।
ମୋର ପ୍ରଭୁ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି। ଗଦାଧର ସିଂହ ସାମନ୍ତ ଗୋଟିଏ ପଦ ଏଇଥିପାଇଁ ଲେଖିଲେ। ମା ଯଶୋଦା କହୁଛି, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ
ଝୁମୁର ପାଏ, ଝୁଲେ ଝୁଲେ କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
ମୋ କାଳିଆ କାହ୍ନା ମୋ
କାନର ସୁନା, କାଳିଆ କାହ୍ନା ମୋ କାନର ସୁନା, ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
ହାଏ ମୁଁ ଆଲୋ ଗୋପୀ ମାନେ, ଏ ଏଡେ ଚଗଲାଟା କଣ କରେ ଜାଣିଛୁ?
କଣ?
ହେଇଠି ଯେତେ ଖଜା ମୁଢି ତାକୁ ଦେବି, ସବୁ କଣ ରଖିବ କିଲୋ?
ଦେବି।
ନାଇଁ।
ସବୁ ଯାକ ଦାଣ୍ଡରେ ବୁଣି ଦବ।
ଆହା।
ଏ ନୀଳମଣି କଣ ନ କରେ।
ହଁ।
ହେଇଠି ସଖୀ, ସେତିକି ନୁହଁ ଲୋ ଗୋପୀ ମାନେ।
ହଁ। ହଁ।
ଆଉ କଣ?
ସେତିକି ନୁହଁ।
କଣ ବା?
କୋଳି ଯେବେ ଗଛେ ପାଚଇ ମୋ କାନୁ ଅଳି କରି
ତଳେ ନାଚଇ, କୋଳି ଯେବେ ଗଛେ ପାଚଇ ମୋ କାନୁ ଅଳି କରି ତଳେ ନାଚଇ।
ଇଏ ନଦେଲେ ମାଏ ସେ ଧୂଳିରେ ଯାଏ,
ନଦେଲେ ମାଏ ଧୂଳିରେ ଯାଏ,
ଇଏ କାନ୍ଦି କାନ୍ଦି ଗଡି ଯାଏ।
ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
ଏଇଠି ମାଙ୍କ ଠାରୁ କ୍ଷୀର ଖାଉଛନ୍ତି। ଦେବର୍ଷି ନାରଦ ଡାକିଲେ, ଇନ୍ଦ୍ର, ତୁମେ ପରା କହିଥିଲ।
ହଁ। ହଁ।
ଏଇ ଦେଖ ଦେଖ ହେ ଦେବରାଜ ଇନ୍ଦ୍ର,
ଦେଖ ଦେଖ ହେ ଦେବ ରାଜ ଇନ୍ଦ୍ର,
କ୍ଷୀର ଖାଉଛନ୍ତି କେହ୍ନେ ଗୋବିନ୍ଦ।
କ୍ଷୀର ଖାଉ।
ଏଇଠି ଗୋବିନ୍ଦ କେମିତି କ୍ଷୀର ଖାଉଛନ୍ତି ଦେଖ। ଏଇଠି ବାଲ୍ୟଲୀଳା ଦେଖିଲ, ସୁଦାମ ସୁବଳ ଠିଆ ହେଇଛନ୍ତି। ପ୍ରଭୁ ଯାଇ ତାଙ୍କ ପାଖେ ପହଞ୍ଚିଲେ ସଖା ଭାବକୁ ଧରି। ଦ୍ୱିତୀୟ ରୂପ ଇନ୍ଦ୍ର ଦେଖିଲେ। ଏପଟେ ରାଧା ମାଧୁର୍ଯ୍ୟ ରୂପକୁ ଧରିଛନ୍ତି, କାନ୍ଦୁଛନ୍ତି, ଆଖିରେ ଲୁହ ଧାର ଧାରେ ବହି ଯାଉଛି। କୃଷ୍ଣ ଡାକିଲେ, ରାଧା, ସବୁ ଘଟରେ ତୁମେ ହଉଛ ଜୀବ, ମୁଁ ହଉଛି ପରମ। ପ୍ରତି ଘଟେ ଜୀବ ତୁମେ ପରମ, ମୁଁ ଅହି ପରମ ରହି।
ଭଲା ପରମ ମୁଁ ରହି।
ପ୍ରକୃତି ପୁରୁଷ ଭାବେ ଖେଳ କରୁଥାଇ। ତେଣୁ ତିନି ରୂପକୁ ପ୍ରଭୁ ଦେଖିଲେ। ଏଇଠି ଆପଣମାନଙ୍କ ଦେବରାଜ ଇନ୍ଦ୍ରଙ୍କର ଦର୍ଶନ ନୟନ ସାର୍ଥକ ହେଲା। ଆନନ୍ଦରେ ସମସ୍ତେ ଯାଇ ପୂର୍ଣ୍ଣାହୁତି ଦେଇଛନ୍ତି। ଗୋପୀମାନେ ରାଧା ସହିତ ସମସ୍ତେ ସେଇ ପ୍ରଭାସ ତୀର୍ଥରେ ଝାସ ଦେଲେ। ଆଉ ଅଧିକା କହିବା ବାହୁଲ୍ୟ। ତେଣୁ ମନ କହୁଛି ରେ ପାଇଲା ଧନ ନ ହଜା,
ମନ କହୁଛି ରେ ପାଇଲା ଧନ ନ ହଜା।
ଆରେ ପରମ ପୁରୁଷର ତନକୁ ଛାଡି କଲୁ ଗଡ଼ ଗଡ଼ ପୂଜା।
ଆରେ ପରମ ପୁରୁଷର ତନକୁ ଛାଡି କଲୁ ଗଡ଼ ଗଡ଼ ପୂଜା।
ମନ କହୁଛି ରେ
ପାଇଲା ଧନ ନ ହଜା, ମନ କହୁଛି ରେ ପାଇଲା ଧନ ନ ହଜା।
ହଉ ଦିନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦରେ ହରି ଚିନ୍ତା କର, ଏ ବିଶ୍ୱରୁ ଦୁଃଖ ଦୂର
ହେଉ।